भये प्रगट कृपाला दीन दयाला, यशोमती के हितकारी। भये प्रगट गोपाला परम दयाला, यशोमती के हितकारी। हर्षित महतारी रूप निहारी, मोहन मदन मुरारी। कंसासुर जाना मनानुमाना, पूतना बेगी पठाई। तेहि हर्षित धाई मन मुसुकाई गई, जहाँ यदुराई। तेहि जाई उठाए हृदय लगाए, पयधर मुख में दीन्हा। तब कृष्ण कन्हाई मन मुसुकाई, प्राण तासु हरि लीन्हा। जब इंद्र रिसाए मेघ बुलाए, वस करिताहि मुरारी। गोवन हितकारी सुरमुनिहारी, नख पर गिरि बरधारी। कंसासुर मारी अति अहंकारी, बत्सासुर संहारी। बकासुर आयो बहुत डरायो, डाकी बदन बिदारी। भय प्रगट गोपाला परम दयाला, यशोमती के हितकारी। आहा यशोमती के हितकारी। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଆନନ୍ଦ କନ୍ଦ ସଚ୍ଚିତାନନ୍ଦ ଚିନ୍ମୟ ଘନ ଶରଣ ଶରଣ ପଦ୍ମ ପଲାଶ ଲୋଚନ ଅଘଟନ ଘଟନ ପଟିୟସୀ ପରାତ୍ପର ପରମେଶ୍ୱର ଜଗତାଧାର ଅଖିଳାଣ୍ଡ କୋଟି ବ୍ରହ୍ମାଣ୍ଡ ନାୟକ ଦିବ୍ୟ ଦିବ୍ୟ ସଭ୍ୟ ସଭ୍ୟ ଭବ୍ୟ ଭବ୍ୟ ପ୍ରଲଭ୍ୟ ପ୍ରଲଭ୍ୟ ସାକ୍ଷାତ ମନ୍ମଥ ମନ୍ମଥ ମୃଦୁଲ ମୃଦୁଲ ମଞ୍ଜୁଲ ମଞ୍ଜୁଲ ଦୀନ ଦୟାଲ ଅକୃତ କର୍ତ୍ତା ଅମୃତ ମମତା ଅଦୃଷ୍ଟ ଦ୍ରଷ୍ଟା ଭଗବାନ ଜଗଦୀଶ୍ୱର ଜଗନ୍ନାଥ ମହାପ୍ରଭୁଙ୍କର ଅଭୟ ଚରଣାରବିନ୍ଦ ଯୁଗଳରେ ଆଭୂମ ଭୂୟ ଭୂୟ ଅନନ୍ତ କୋଟି ସାଷ୍ଟାଙ୍ଗ ଦଣ୍ଡବତ ପ୍ରଣାମ। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଆମେମାନେ ଆପଣମାନେ ଦେଖୁଛନ୍ତି ଶରଧା ବାଲିରେ ବରଷା ପଡ଼ୁଛି ଏବଂ ସେ ଶରଧା ବାଲିରେ ଭକ୍ତ ଛତାଟିଏ ଧରି ଏବଂ ଆଉ କେହି କେହି ରେନିକୋଟ୍ ମଧ୍ୟ ପରିଧାନ କରିଛନ୍ତି ଏବଂ ଆଉ କେହି କେହି ବର୍ଷାରେ ଭିଜୁଛନ୍ତି, ସିକ୍ତ ହେଉଛନ୍ତି। ଆଉ ପ୍ରଭୁ କୋଟି ବ୍ରହ୍ମାଣ୍ଡର ଠାକୁର ସୁକୁମାର ସୁନ୍ଦର ଜଗଦୀଶ୍ୱର ତାଙ୍କ ଦେଉଳକୁ ଛାଡ଼ି ରଥ ଉପରେ ବାହାରେ ବସିଛନ୍ତି। ରଥାରୂଢ଼ ଗଚ୍ଛନ ପଥି ମିଳିତ ଭୂଦେବ ପଟଲେଇ। ଏବଂ ମହାପ୍ରଭୁ ବଳିୟାର ଭୁଜ ଦେଖନ୍ତୁ ଆପଣମାନେ କିପରି ଭାବରେ ରଥାରୂଢ଼ ହେଇକିରି ରଥ ଉପରେ ବିରାଜମାନ ହେଇଛନ୍ତି ଏବଂ ରଥେତ୍ୱଂ ବାମନମ ଦୃଷ୍ଟ୍ୱା ଭକ୍ତ ଦର୍ଶନ କରୁଛନ୍ତି ରଥରେ ବାମନ ରୂପୀ ଜଗନ୍ନାଥଙ୍କୁ। ଯେଉଁ ଠାକୁରଙ୍କୁ ରଥ ଉପରେ ଦର୍ଶନ କରିଦେଲେ ଇଏ ଜୀବ ଜନ୍ମ ମରଣ ବନ୍ଧନରୁ ଚକ୍ରରୁ ମୁକ୍ତ ହେଇଯାଏ। ଭଜ ଗୋବିନ୍ଦମ ଭଜ ଗୋବିନ୍ଦମ ଗୋବିନ୍ଦମ ଭଜ ମୂଢ଼ମତେ ସମ୍ପ୍ରାପ୍ତେ ସନ୍ନିହିତେ କାଲେ ନହି ନହି ରକ୍ଷତି ଦୁକ୍ରୁಂ କରଣେ ଭଜ ଗୋବିନ୍ଦମ। ମରଣ କାଳରେ, ଅନ୍ତକାଳରେ ଆଉ କେହି ରଖିବେନି, ପ୍ରଭୁଙ୍କର ଭଜନ କୀର୍ତ୍ତନ ନାମ ହିଁ ରକ୍ଷା କରିବ। ଗୋବିନ୍ଦଙ୍କୁ ଭଜନ କରିବା। ତ ସୁନ୍ଦର ଭାବରେ ଆପଣମାନେ ଦେଖୁଛନ୍ତି ରଥତ୍ରୟର ଦର୍ଶନ ଶରଧାବାଲିରୁ ଗୁଣ୍ଡିଚା ମନ୍ଦିର ସମ୍ମୁଖରୁ ଏବଂ ଅଗଣିତ ଭକ୍ତ, କେତେ ଭକ୍ତ ଦର୍ଶନ ତ ଚାଲିଛି। ସକାଳୁ ଭୋରୁ ଭୋରୁ ଆସି କେତେ ଭକ୍ତ ଦର୍ଶନ କରି ଯିବେଣି, ଆହୁରି କେତେ ଭକ୍ତ ଆସୁଥିବେ ଏବଂ ଆହୁରି ଅନେକ ଭକ୍ତ ଦର୍ଶନ କରୁଥିବାର ଆମେମାନେ ଜୟ ଜଗନ୍ନାଥ ଟିଭି ପରଦାରେ ଅତି ସୁନ୍ଦର ଭାବରେ ଦର୍ଶନ କରୁଛେ। ହେ ମୋର ବାପା ମା ଭାଇ ଭଉଣୀମାନେ, ଆପଣମାନଙ୍କୁ ଅଧମ ତାର ହୃଦୟର ଗଭୀରତମ ପ୍ରଦେଶରୁ ବିପୁଳ ଶ୍ରଦ୍ଧା ଭକ୍ତି ସମ୍ମାନ ଆପଣମାନଙ୍କୁ ଅର୍ପଣ କରୁଛି।
ମହାପ୍ରଭୁ ଆପଣମାନଙ୍କର ମଙ୍ଗଳ କରନ୍ତୁ। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରରେ ଦର୍ଶନ କରୁଛେ। ଏବେ ଆସନ୍ତୁ ମହାପ୍ରଭୁଙ୍କର ମଙ୍ଗଳମୟ ଦିବ୍ୟ କଥାକୁ ଆମେମାନେ ଶ୍ରବଣ କରିବା। କ'ଣ ଶୁଣିବା, କ'ଣ ଶୁଣିବା? ପ୍ରଭୁ ଆଜି କେଉଁଠି ଅଛନ୍ତି? ପ୍ରଭୁ ଶରଧାବାଲିରେ ଅଛନ୍ତି। ତ ଶରଧାବାଲିର କଥାକୁ ଆମେମାନେ ଶ୍ରବଣ କରିବା। ଏ ଶରଧାବାଲିର ପ୍ରସଙ୍ଗକୁ ଆମେମାନେ ଶ୍ରବଣ କରିବା। ଭକ୍ତ ଆଜି ହଜାର ହଜାର ଭକ୍ତ ଶରଧାବାଲିରେ ଛିଡ଼ା ହେଇକରି ମହାପ୍ରଭୁଙ୍କୁ ଏଇ ବାଲି ମୁଠାଟେ ମାଗୁଛନ୍ତି। ଏ ବାଲି ମୁଠାଟେ ମାଗିବାର ତାତ୍ପର୍ଯ୍ୟ କ'ଣ? ଏ ବାଲି ମୁଠାଟେ ମହାପ୍ରଭୁଙ୍କୁ ମାନେ ଯାଚନା କରିବାର ଅର୍ଥ କ'ଣ? ଭକ୍ତ ବାଲି ମୁଠାଟେ କାହିଁକି ମାଗୁଛି? ହଁ ଆଜ୍ଞା, ଇଏ ବାଲି ଏଠି ଭକ୍ତ କ'ଣ କହୁଛି? ପ୍ରଭୁ ଧନ ମାଗୁ ନାହିଁ, ଧନ ମାଗୁନି, ଜନ ମାଗୁନି, ପ୍ରଭୁ ମାଗୁଛି ଶରଧା ବାଲିରୁ ହାତେ। ପ୍ରଭୁ ଆପଣଙ୍କର ଶରଧା ବାଲିରୁ ହାତେ ଦରକାର। ଆହା, ନନ୍ଦିଘୋଷ ଦିବ୍ୟ ରଥ ଆମେମାନେ ନିକଟରୁ ପାଖରୁ ଦେଖନ୍ତୁ ଦର୍ଶନ। ମହାପ୍ରଭୁ ଦେଖାଗଲେଣି, କାଳିଆ ଶାନ୍ତ ଦିଶିଲେଣି, ଚକା ଆଖି ଦିଟା ଦିଶୁଛନ୍ତି, ରଙ୍ଗା ଅଧରରେ ହସୁଛନ୍ତି, ରଥ ଉପରେ ବସିଛନ୍ତି ମହାପ୍ରଭୁ। ଆଉ ତାଙ୍କ ସହିତ ଅଛନ୍ତି ତାଙ୍କର ଦୈତାପତି ସେବକଗଣ। ମହାପ୍ରଭୁଙ୍କର ସୁନ୍ଦର ଭାବରେ ସେବା ଚାଲିଛି। ଏବଂ ଆମେ ଯେଉଁ ପ୍ରସଙ୍ଗ ଚର୍ଚ୍ଚା କରିବା, ମୋର ବାପା ମା ଭାଇ ଭଉଣୀମାନେ, ମହାପ୍ରଭୁ ଶରଧାବାଲିରେ ଅଛନ୍ତି, ରଥ ଉପରେ ବିରାଜମାନ କରିଛନ୍ତି। ଏ ଶରଧାବାଲି ଭକ୍ତଟିଏ ମାଗେ କ'ଣ? ମାନେ ପ୍ରଭୁ ମୋତେ ବାଲି ମୁଠାଟେ ଦିଅ, ବାଲି ମୁଠାଟେ ଦିଅ। ଏ ଶରଧା ବାଲିକୁ ଟିକେ ସ୍ପର୍ଶ କରିଦେଲେ, ଶରଧା ବାଲିର ଲାବଣ୍ୟମୟୀ ସୁକୁମାର ସ୍ପର୍ଶରେ, ବିଶେଷ କରି ମାନେ ମହାପ୍ରଭୁ ଯେତେବେଳେ ଇଏ ନବଦିନାତ୍ମକ ଯାତ୍ରା ବେଳେ ଭକ୍ତମାନେ ଭକ୍ତଜନମାନେ ଶରଧା ବାଲିକୁ ମୁଣ୍ଡରେ ମାରିକିରି ଉପସ୍ଥିତ ତିନି ରଥକୁ ଚାହିଁକିରି ନୟନ ମନ ସାର୍ଥକ କରୁଛନ୍ତି। ଆହା ହା ହା, ଦେଖନ୍ତୁ, ଆଗ ଭକ୍ତ ଯିବେ ଶରଧାବାଲିକୁ, ଶରଧାବାଲିରେ ଆଗ ମଥାରେ ସ୍ପର୍ଶ କରିବେ। ଶରଧାବାଲିକୁ ଚାହାରେ ସଳଖି, ଶରଧାବାଲିକୁ ଚାହାଁ, ତିନି ରଥେ ତିନି ଧ୍ୱଜା ଉଡ଼ୁଅଛି କେମନ୍ତେ ସଧୀରେ ଆହା। ଆଜ୍ଞା, ନୀଳାଦ୍ରି ଧାମରେ ଶରଧାବାଲିର ସ୍ଥିତି ହେଉଛି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଇଏ ନୀଳାଚଳରେ ଶରଧାବାଲିର ମାହାତ୍ମ୍ୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଗୁଣ୍ଡିଚା ମନ୍ଦିରର ପାଦଦେଶର ବଡ଼ଶଙ୍ଖ ପର୍ଯ୍ୟନ୍ତ ଲମ୍ବି ଯାଇଛି ଏ ବାଲୁକାର ଶଯ୍ୟା। ନାଇଁ, ଏବେ ତ ନାହିଁ, ତଥାପି ଶରଧା ବାଲି କହିଲେ କ'ଣ? ଏ ବଡ଼ଦାଣ୍ଡର ଯେଉଁ ବାଲି ସେ ଶରଧା ବାଲି ନାଇଁ। ଏବଂ ଶରଧା ବାଲି ହେବାର ଆଉ ଗୋଟେ କଥା, ଆର କିମ୍ବଦନ୍ତୀ କ'ଣ, କାହିଁକି ଆର ନାମ ଶରଧାବାଲି ହେଇଛି, ଆମେ ନିଶ୍ଚିତ ଭାବରେ ଶ୍ରବଣ କରିବା। କିନ୍ତୁ ଏଇ ଯେଉଁ ଶରଧାବାଲି ମାଗିବାର ତାତ୍ପର୍ଯ୍ୟ, ଆଜି ହଜାର ହଜାର ଭକ୍ତ ରଥତ୍ରୟ ସମ୍ମୁଖରେ ଦଣ୍ଡାୟମାନ ହେଇ ଶରଧା ବାଲିକୁ ମଥାରେ ମୁଣ୍ଡରେ ଲଗେଇ ପ୍ରଭୁଙ୍କୁ କହୁଛନ୍ତି, ମହାପ୍ରଭୁ ମାଗୁଛି ଶରଧା ବାଲିରୁ ହାତେ। ପ୍ରଭୁ ଶରଧା ବାଲିରୁ ମୁଠାଟେ ମାଗୁଛି। ଅର୍ଥ କ'ଣ? ବାଲି ମୁଠେ ମୁଠେ ନେଇକିରି ଯିବେ ଭକ୍ତ। ବାଲିର ମହତ୍ଵ ଅଛି, ମସ୍ତକରେ ଲଗାନ୍ତି ଭକ୍ତ। କିନ୍ତୁ ଏ ଶରଧା ବାଲିର ଅର୍ଥ କ'ଣ? ହେ ମହାପ୍ରଭୁ, ହେ ଜଗଦୀଶ୍ୱର, ହେ ଠାକୁର କାଳିଆ ସାଆନ୍ତ, ମୋତେ ଆପଣଙ୍କର ଅନନ୍ତ ଶ୍ରଦ୍ଧାରେ ବିଭୂଷିତ କରନ୍ତୁ, ମୋତେ ଆପଣଙ୍କର ଅନନ୍ତ ଶ୍ରଦ୍ଧାରେ ବିଭୂଷିତ କର ମହାବାହୁ। ଅନନ୍ତ ଶ୍ରଦ୍ଧା ଦିଅନ୍ତୁ, ଅନନ୍ତ ଶ୍ରଦ୍ଧାରେ ବିଭୂଷିତ କର ମଣିମା, ଅନନ୍ତ ଶ୍ରଦ୍ଧା, ଶ୍ରଦ୍ଧା ମୋତେ ଶ୍ରଦ୍ଧାବାନ କର, ମୋତେ ଶ୍ରଦ୍ଧା ଦିଅନ୍ତୁ ପ୍ରଭୁ। ଇ ଶ୍ରଦ୍ଧାର ବାଲି ଶରଧା ବାଲି। ତ ଯେତେବେଳେ ଇ ସ୍କନ୍ଦ ପୁରାଣରେ ବର୍ଣ୍ଣନା ଆସେ ନାଇଁ, ଇଏ ଗୁଣ୍ଡିଚା ମନ୍ଦିର କ'ଣ? ଇଏ ଗୁଣ୍ଡିଚା ମନ୍ଦିର ହେଉଛି ମହାବେଦୀ, ଇଏ ମହାପ୍ରଭୁଙ୍କର ଜନ୍ମସ୍ଥାନ। ସେଇଥିପାଇଁ ତ ଗୁଣ୍ଡିଚା ମନ୍ଦିରକୁ ଜନକପୁର ବୋଲି କୁହାଯାଏ, ଜନକପୁର ମହାବେଦୀ କୁହାଯାଏ, ଯଜ୍ଞବେଦୀ ମଧ୍ୟ ଆଖ୍ୟା ଦିଆଯାଇଛି। ଯେତେବେଳେ ମାନେ ରାଜା ଇନ୍ଦ୍ରଦ୍ୟୁମ୍ନ ଏଇଠି ଅଶ୍ୱମେଧ ଯଜ୍ଞ କରିଥିଲେ, ଆଉ ଏଇଠି ଅଶ୍ୱମେଧ ଯଜ୍ଞ କରି ଶ୍ରୀଜୀଉଙ୍କୁ ପାଇଥିଲେ ଦାରୁ ରୂପରେ। ଆପଣମାନେ ଦେଖୁଛନ୍ତି ବର୍ତ୍ତମାନ ରଥ ଉପରେ ମହାପ୍ରଭୁ ବିରାଜମାନ କରିଛନ୍ତି ଏବଂ ଅନେକ ଶତାଧିକ ସଂଖ୍ୟାରେ ଭକ୍ତମାନେ ଛତା ଧରିକିରି ମାନେ ଆଉ ଯାଉନାହାନ୍ତି, ସେଇଠି ବର୍ଷାରେ ଛତାଟିଏ ଧରି ମହାପ୍ରଭୁଙ୍କୁ ଦେଖୁଛନ୍ତି, ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଆପଣମାନେ ଘରେ ବସି ପୁରୀରୁ ମହାପ୍ରଭୁଙ୍କର ଦର୍ଶନ କରୁଛନ୍ତି। ସମଗ୍ର ବିଶ୍ୱର କୋଣ ଅନୁକୋଣରେ ରହି ମହାପ୍ରଭୁଙ୍କର ଅଗଣିତ ଭକ୍ତମାନେ ବର୍ତ୍ତମାନ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭିରେ। ଇଏ ଦାସ ଏ ପବିତ୍ର ରଥଯାତ୍ରାର ତୃତୀୟ ଦିବସରେ ମହାପ୍ରଭୁ ତ ଅଛନ୍ତି ଗୁଣ୍ଡିଚା ମନ୍ଦିର ସମ୍ମୁଖରେ ରଥାରୂଢ଼ ହେଇକରି। ପ୍ରଭୁଙ୍କର ଶ୍ରୀଚରଣରେ ଏତିକି ପ୍ରାର୍ଥନା କରୁଛି, ହେ ମହାପ୍ରଭୁ, ଯେତେ ଭକ୍ତ ଦେଖୁଛନ୍ତି ବର୍ତ୍ତମାନ ଆପଣଙ୍କୁ, ଯେତେ ଭକ୍ତ ଶୁଣୁଛନ୍ତି ଆପଣଙ୍କର ମଙ୍ଗଳମୟ କଥାକୁ, ସମସ୍ତଙ୍କର ମଙ୍ଗଳ କରନ୍ତୁ ମହାପ୍ରଭୁ, ମନବାଞ୍ଛା ପୂର୍ଣ୍ଣ କରନ୍ତୁ, ସମସ୍ତଙ୍କର ଶରୀର ଆରୋଗ୍ୟ କରନ୍ତୁ ମହାପ୍ରଭୁ, ସଂସାରର ମଙ୍ଗଳ କରନ୍ତୁ। ତ ମହାରାଜ ଇନ୍ଦ୍ରଦ୍ୟୁମ୍ନ ଅଶ୍ୱମେଧ ଯଜ୍ଞ କରିଥିଲେ। କେଉଁଠି? ଗୁଣ୍ଡିଚା ମନ୍ଦିରରେ। ସେଥିପାଇଁ ତାକୁ ଯଜ୍ଞବେଦୀ ବୋଲି କୁହାଯାଏ, ଯଜ୍ଞବେଦୀ। ଏବଂ ତାର ଆଉ ଗୋଟିଏ ଅନ୍ୟ ନାମ କ'ଣ? ମାନେ ଗୁଣ୍ଡିଚା ମନ୍ଦିରର ଅନ୍ତର୍ବେଦୀ। ଆମର ବିଷ୍ଣୁ ଧର୍ମୋତ୍ତର ପୁରାଣ କହିଲେ ଅନ୍ତର୍ବେଦୀ କାହାକୁ କୁହାଯିବ ନା, ଆମର ବିଷ୍ଣୁ ଧର୍ମୋତ୍ତର ପୁରାଣରେ ବର୍ଣ୍ଣନା ଅଛି ଅନ୍ତର୍ବେଦୀ କୋଉଟା, ମାନେ ଯେଉଁ ସ୍ଥାନରେ ଯଜ୍ଞ କାର୍ଯ୍ୟ ସମାପନ କରାଯାଇକରି ଦେବତାମାନଙ୍କର ତୃପ୍ତି ସାଧନ କରାଯାଏ ତାକୁ ଅନ୍ତର୍ବେଦୀ କୁହାଯାଏ, ତାକୁ ଅନ୍ତର୍ବେଦୀ ବୋଲି କୁହାଯାଏ ବିଷ୍ଣୁ ଧର୍ମୋତ୍ତର ପୁରାଣ ବର୍ଣ୍ଣନା ଅନୁସାରେ। ଆଉ ବର୍ଷକେ ଥରେ, ସେଇଥିପାଇଁ ତ ଜଗନ୍ନାଥ ଆଦି ଚତୁର୍ଧାମୂର୍ତ୍ତି ପ୍ରଭୃତି ଚତୁର୍ଧାମୂର୍ତ୍ତି ରଥ ଉପରେ ବସିକିରି ଇଏ ବେଦୀର ମାନେ ମହାପ୍ରଭୁ ସେଠି 7 ଦିନ ଅବସ୍ଥାନ କରିକିରି ଶ୍ରୀମନ୍ଦିରକୁ ପୁଣି ଫେରି ଆସନ୍ତି। କୋଉଥିପାଇଁ? ଏଇଥିପାଇଁ। ଯିବା ଦିନ ଆସିବା ଦିନକୁ ମିଶେଇକିରି ଇଏ ନବଦିନାତ୍ମକ ଯାତ୍ରା। ଯିବା ଦିନ ଆସିବା ଦିନ ହିସାବ ନାଇଁ, ଇଏ ନବଦିନାତ୍ମକ ଯାତ୍ରା ହେଇଥିବାରୁ ଆକୁ ନବଦିନ ଯାତ୍ରା ବୋଲି କୁହାଯାଏ। ଏବଂ ଇଏ ନବଦିନ ଭିତରେ, 9 ଦିନ ଯାକ ଭିତରେ ମାନେ ଦିନକ ପାଇଁ ହେଲେ ଶରଧାବାଲିରେ ପାଦ ପଡ଼ିଗଲେ ଭକ୍ତ ପ୍ରାଣ ଉଦ୍ବେଳିତ ହୁଏ, ରୋମାଞ୍ଚିତ ହୁଏ। ଏବଂ ହେ ମୋର ବାପା ମା ଭାଇ ଭଉଣୀମାନେ, ଯେଉଁ ଶରଧାବାଲି, ଏ ଶରଧାବାଲି ସମ୍ପର୍କରେ ମାନେ ଆମର ପୁରାଣରେ ମଧ୍ୟ ବର୍ଣ୍ଣନା ଆସେ। କ'ଣ କି ଯେତେବେଳେ ରାଜା ଇନ୍ଦ୍ରଦ୍ୟୁମ୍ନ ଉଜ୍ଜୟିନୀରୁ ଆସିଛନ୍ତି, ଅବନ୍ତୀରୁ ଶ୍ରୀକ୍ଷେତ୍ରକୁ ଆସିଛନ୍ତି, ତାଙ୍କୁ ଅଠର ନଳା ଠାରେ ଯେଉଁମାନେ ଘାଟ ଜଗିଥିଲେ, ସେତେବେଳେ କ'ଣ ଅଠର ନଳାରେ ଘାଟ ପୃଷ୍ଟିମାନେ ସବୁ ଘାଟ ଜଗନ୍ତି। ମହାପ୍ରଭୁଙ୍କର ଯେଉଁଠି ଯେଉଁଠି ଘାଟ ସେଠି ସବୁ ଘାଟ ପୃଷ୍ଟିମାନେ ଘାଟ ଜଗନ୍ତି, ଘାଟ ଜଗୁଆଳିମାନେ। ମହାରାଜ ଇନ୍ଦ୍ରଦ୍ୟୁମ୍ନ ଯେତେବେଳେ ଆସିଛନ୍ତି ସେତେବେଳେ ଘାଟ ପୃଷ୍ଟି ତାଙ୍କୁ ଆଉ ଛାଡ଼ି ନାହାନ୍ତି, ବାଟ ଛାଡ଼ି ନାହାନ୍ତି ରାଜାଙ୍କୁ। ସିଏ କେଉଁଠୁ କେଉଁ ରଜା ଆସିଥିଲେ ସିଏ ବା କାହିଁକି ଜାଣିବେ ଘାଟ ପୃଷ୍ଟି। ତେଣୁ ମହାରାଜ ଇନ୍ଦ୍ରଦ୍ୟୁମ୍ନ ଯେତେବେଳେ ଛାଡ଼ି ନାହାନ୍ତି, ଘାଟ ପୃଷ୍ଟି କହିଛନ୍ତି, ଆଜ୍ଞା ଦେଖନ୍ତୁ, ସେ ଯେତେ ବଡ଼ ରାଜା ହେଲେ ମଧ୍ୟ ଏ କ୍ଷେତ୍ରକୁ ଯାଇପାରିବେନି, ଇଏ କ୍ଷେତ୍ରକୁ କେବଳ ସାଧୁ ସନ୍ଥମାନେ ହିଁ ଯିବେ। ତ ଯେଉଁ ଆମର ଶାସ୍ତ୍ର ଲେଖିଛନ୍ତି ଯେ ପୃଥିବ୍ୟାମ ଗୋପିତମ ସ୍ଥାନମ ଦେବାନାମପି ଦୁର୍ଲଭମ, ଇଏ ଗୁପ୍ତ ସ୍ଥାନ, ଇଏ ଏଠିକି କେହି ଆସୁନଥିଲେ। ମହାପ୍ରଭୁ ଏଠି ଗୁପ୍ତ ଆକାରରେ ଥିଲେ। କୋଉ ବିଶ୍ୱାବସୁ ଶବର ରାଜା କେତେ ଗୁପ୍ତରେ ମହାପ୍ରଭୁଙ୍କର ନୀଳମାଧବଙ୍କର ପୂଜା କରୁଥିଲେ, କେତେ ଗୁପ୍ତ। ଆଉ ଅଦ୍ୟାବଧି ସାମ୍ପ୍ରତିକ ପରିସ୍ଥିତିରେ ଆମେ ଗୋଟିଏ କଥା କହୁଛୁ, ସମଗ୍ର ଭାରତବର୍ଷ ଆପଣ ବୁଲି ଆସିବେ, ଆଉ କୋଉଠି କୋଉ ଦେବାଳୟରେ ନୀତି ନିୟମ ବିଧି ବିଧାନ ଏତେଟା ଆଉ ଯେପରି ଭାବରେ ହବା କଥା ନାହିଁ, ସେସବୁ ଲୁପ୍ତ ହେଇଗଲାଣି। କିନ୍ତୁ ଏଠି ପୁରୀରେ ଏଯାବତ ଅଛି, ଏ ଯାବତ ଅଛି, ଆଉ ମହାପ୍ରଭୁଙ୍କର ସେବକମାନଙ୍କ ଯୋଗୁଁ ଅଛି। ନୀତି ସର୍ବୋପରି ନାହିଁ, ଏଇଠି ସବୁ ନୀତିକାନ୍ତି ଅଛି ଯେଭଳି ପୂର୍ବବତ, ଯାହା ବି ହେଉଛି ନିଷ୍ଠାର ସହିତ ହେଉଛି, ହବ। ତେଣୁ ହେ ମୋର ବାପା ମା ଭାଇ ଭଉଣୀମାନେ, ମହାରାଜ ଇନ୍ଦ୍ରଦ୍ୟୁମ୍ନକୁ ଛାଡ଼ି ନାହାନ୍ତି କିଏ? ଘାଟ ପୃଷ୍ଟି ଏ କ୍ଷେତ୍ର ଭିତରକୁ ଛାଡ଼ି ନାହାନ୍ତି। ତ ଯେତେବେଳେ ଛାଡ଼ି ନାହାନ୍ତି ଇଏ ପବିତ୍ର ପୀଠକୁ, ଘାଟ ପୃଷ୍ଟି କହିଲେ ଆଜ୍ଞା ଦେଖନ୍ତୁ, ଇଏ ପବିତ୍ର ପୀଠ, ଇଏ ଏଠିକି କେବଳ ସାଧୁ ସନ୍ତଙ୍କ ବ୍ୟତୀତ ଅନ୍ୟ କେହି ଯାଇପାରିବେ ନାହିଁ। ସାଧୁ ସନ୍ନ୍ୟାସୀମାନେ ହିଁ କେବଳ ଇଏ ଶ୍ରୀକ୍ଷେତ୍ରରେ ଅବସ୍ଥାନ କରିପାରିବେ। ତେଣୁ ରାଜକୀୟ ଅହମିକାର ସ୍ଥିତି ଏଠି ହେଇପାରିବନି ଆଜ୍ଞା। ଇଏ କଥା ଯେତେବେଳେ ମହାରାଜ ଇନ୍ଦ୍ରଦ୍ୟୁମ୍ନ ଶୁଣିକିରି ବ୍ୟସ୍ତ ବିବ୍ରତ ହେଇଯାଇଛନ୍ତି, ଆଉ ଅନ୍ୟ ଉପାୟ କିଛି ଯେତେବେଳେ ପାଇନାହାନ୍ତି, ସେଠୁ ପଛକୁ ଫେରିଛନ୍ତି। କୁଆଡ଼େ ଯାଇଛନ୍ତି ସେଠୁ ଅଠରନଳାରୁ ଫେରିକିରି ନା ଦେଖନ୍ତୁ ମହାପ୍ରଭୁ ମାନେ କେତେ ପରୀକ୍ଷା ନିଅନ୍ତି, କେତେ କଷ୍ଟରେ ଏଠିକି ଏ ଧାମକୁ ଏ କ୍ଷେତ୍ରକୁ ଜଣେ ଆସେ। ଏ କ୍ଷେତ୍ର ମହାରାଜ ଇନ୍ଦ୍ରଦ୍ୟୁମ୍ନ ଯେତେବେଳେ ଆସିଛନ୍ତି ଆସିପାରିନାହାନ୍ତି, ପଶି ପାରିନାହାନ୍ତି ଏ କ୍ଷେତ୍ରକୁ, ପୁଣି ଫେରିକିରି ଚନ୍ଦନପୁର ଯାଇଛନ୍ତି। ଆଉ ସେଠି କପୋତେଶ୍ୱର ମହାଦେବଙ୍କର ପାଖରେ ଗୁହାରିଆ ପଡ଼ିଛନ୍ତି। କିଏ ସେ? ମହାରାଜ ଇନ୍ଦ୍ରଦ୍ୟୁମ୍ନ। କପୋତେଶ୍ୱର ମହାଦେବଙ୍କ ପାଖରେ ଯେତେବେଳେ ଗୁହାରିଆ ପଡ଼ିଛନ୍ତି, ପ୍ରଭୁ ସେଠି ପ୍ରସନ୍ନ ହେଇକରି କପୋତେଶ୍ୱର ନିର୍ଦ୍ଦେଶ ଦେଇଛନ୍ତି, ହେ ରାଜା ମହାରାଜ ଇନ୍ଦ୍ରଦ୍ୟୁମ୍ନ, ହେ ରାଜା, ତୁମେ ଇଏ ତମର ରାଜକୀୟ ବେଶକୁ ପରିପାଟିକୁ ପରିତ୍ୟାଗ କର, ଏ ରାଜା ବେଶକୁ ତ୍ୟାଗ କର ଆଗ। ତେଣୁ ମହାରାଜ ଇନ୍ଦ୍ରଦ୍ୟୁମ୍ନ ସେଠି ରାଜା ବେଶ ପରିତ୍ୟାଗ କରି ସନ୍ନ୍ୟାସୀ ବେଶ ଧାରଣ କରିଛନ୍ତି, ସନ୍ନ୍ୟାସୀ ସାଧୁ ବେଶ ଧାରଣ କରିଛନ୍ତି। ତାପରେ ଘାଟ ପୃଷ୍ଟି ତାଙ୍କୁ ବାଟ ଛାଡ଼ିଛି। ତାପରେ ରାଜା ଇନ୍ଦ୍ରଦ୍ୟୁମ୍ନ ଯେତେବେଳେ ଶ୍ରୀକ୍ଷେତ୍ରକୁ ଆସିକିରି ପହଞ୍ଚିଛନ୍ତି, ଏଠି ପହଞ୍ଚିଗଲା ପରେ ଆଉ କିଛି ରାଜାଙ୍କୁ ଦେଖାଯାଉନି ମହାରାଜ ଇନ୍ଦ୍ରଦ୍ୟୁମ୍ନଙ୍କୁ। କ'ଣ ନା ଚାରିଆଡ଼େ କେବଳ ମାନେ ବାଲି, ଚାରିଆଡ଼େ ଯୁଆଡ଼େ ଦେଖୁଛନ୍ତି ଚତୁର୍ଦିଗରେ ଖାଲି ରାଶି ରାଶି ବାଲି, ମରୁଭୂମି। ଯେମିତି ହଠାତ୍ ଆମେ ରାଜସ୍ଥାନ ଆଦି ସ୍ଥାନରେ ସବୁ ମରୁଭୂମି ରହିଛି, ଯୁଆଡ଼େ ଦେଖିବେ ସିଆଡ଼େ ଖାଲି ବାଲି, ଆଉ କିଛି ଦେଖାଯିବନି। ସେମିତି ମହାରାଜ ଇନ୍ଦ୍ରଦ୍ୟୁମ୍ନଙ୍କୁ ମାନେ କେବଳ ରାଶି ରାଶି ବାଲି ତାଙ୍କର ଦୃଷ୍ଟି ପ୍ରଥାରୂଢ଼ ହେଇଛି।
ତାପରେ ଶବର ପୂଜିତ ଦେବତା କେଉଁଠି ଅଛନ୍ତି ନୀଳମାଧବ? ଇଏ ସୀମାହୀନ ବାଲୁକାରାଶି ଭିତରେ ମୁଁ ତାଙ୍କୁ କେଉଁଠି ଖୋଜିବି? ମହାପ୍ରଭୁ ତ ଅବଲୁପ୍ତ ହୋଇଯାଇଛନ୍ତି ନା ବାଲୁକା ଭିତରେ। ଯମ ଆସିକିରି ପ୍ରାର୍ଥନା କରିଛନ୍ତି, ପ୍ରଭୁ ଆପଣ ନିଜେ ଲୁଚି ଯାଆନ୍ତୁ, କାରଣ ଆପଣଙ୍କୁ ଯିଏ ଦେଖୁଛି ସେ ମୁକ୍ତି ପାଇଯାଉଛି, ସେମିତି ହେଲେ କେମିତି ହେବ ମଣିମା? ତେଣୁ ରାଜା ପାଇନାହାନ୍ତି ଯେତେବେଳେ ବିକଳ ହେଇକିରି ପ୍ରଳାପ କରିଛନ୍ତି, କାନ୍ଦିଛନ୍ତି ମହାରାଜ ଇନ୍ଦ୍ରଦ୍ୟୁମ୍ନ ସେଠି। କିମ୍ କରୋମି କ୍ୱମ୍ ଗଚ୍ଛାମି କମେ ରକ୍ଷା କରିଷ୍ୟାମି, ଏମିତି ଯେତେବେଳେ ପ୍ରଳାପ କରିଛନ୍ତି, କିଛି ସମୟ ପରେ କ'ଣ ହେଇଛି, ଦେବର୍ଷି ନାରଦ ଆବିର୍ଭୂତ ହେଇଛନ୍ତି। ନାରଦ ପ୍ରକଟ ହେଇଯାଇଛନ୍ତି, ଜଗନ୍ନାଥ ଜଗନ୍ନାଥ ଜଗନ୍ନାଥ। ଆଉ ରାଜାଙ୍କୁ ଆଶ୍ୱାସନା ଦେଇକିରି କହିଛନ୍ତି ଯେ ବିଦ୍ୟାପତି ଇଏ କ୍ଷେତ୍ର ଛାଡ଼ିକିରି ଗଲା ପରେ ଇଏ କ୍ଷେତ୍ରରେ ରାଶି ରାଶି ବାଲିରେ ଆବୃତ ହେଇଯାଇଛି। ଗୋଟେ କ'ଣ ହେଇଛି ନା ବାଲି ଝଡ଼, ଭୟଙ୍କର ବାଲି ଝଡ଼ ଦିବାନିଶି ଅବିରାମ ଲାଗି ରହିଛି ଏ କ୍ଷେତ୍ରରେ। ଆଜ୍ଞା ଦେଖନ୍ତୁ, ଇଏ ଯେଉଁ ଭୟଙ୍କର ବାଲି ଝଡ଼ ତୋଫାନ ଏସବୁ କଥା କେଉଁ ଅନାଦି କାଳରୁ ବର୍ଣ୍ଣନା ଅଛି। ମାନେ ଇଏ କ୍ଷେତ୍ରରେ କେଉଁ ଅନାଦି କାଳରୁ ବାତ୍ୟା ପବନ ଝଡ଼ି ତୋଫାନ ଏସବୁ ଲାଗିକିରି ରହେ। ଏବେ ମଧ୍ୟ ଆମେ ଦେଖୁଛେ ବର୍ଷକୁ ଗୋଟେ ଯୋଡ଼େ ତିନିଟା ବାତ୍ୟା ଯେମିତି ହେଲେ ପୁରୀକି ଥିବ ନା ନାଇଁ? ତ ସେଇ କଥା ଦେବର୍ଷି ନାରଦ କହୁଛନ୍ତି ମହାରାଜ ଇନ୍ଦ୍ରଦ୍ୟୁମ୍ନଙ୍କୁ ଯେ ବାଲି ଝଡ଼ଟେ ଦିନ ରାତି ଲାଗିକିରି ରହିଲା, ଅବିରାମ ଲାଗିକିରି ରହିବାରୁ ଇଏ ମାନେ ପରିବେଶ ଦାରୁଣ ହେଇଯାଇଛି, ଦୁର୍ବିଷହ ହେଇଯାଇଛି ସେଇଥିପାଇଁ। ଆଉ ନାରଦ କହିଲେ, ହେ ରାଜା ଇନ୍ଦ୍ରଦ୍ୟୁମ୍ନ, ବାଲିରେ ଚତୁର୍ଦିଗ ପୂର୍ଣ୍ଣ ହେଇଯାଇଥିବାରୁ ତମେ ଆଉ ସେ ଲାବଣ୍ୟମୟ ବିଗ୍ରହଙ୍କୁ ଆଉ ଦେଖିପାରିବନି। ଏତିକି ଶୁଣିଛନ୍ତି ମହାରାଜ ଇନ୍ଦ୍ରଦ୍ୟୁମ୍ନ, ଆହା ହା ହା, ମୂର୍ଚ୍ଛା ହେଇଯାଇଛନ୍ତି। ଦେବର୍ଷି ନାରଦ କହୁଛନ୍ତି ତମେ ଆଉ ଦେଖିପାରିବନି, ଆଉ ତମେ ଯାଇକିରି ନୀଳକଣ୍ଠ ସ୍ୱୟଂଭୂଙ୍କର ଦକ୍ଷିଣ ପାର୍ଶ୍ୱସ୍ଥ ଭଗବାନ ଯଜ୍ଞ ନୃସିଂହଙ୍କର ଉପାସନା କର। ତାଙ୍କର ଉପାସନା ତୁମକୁ ତୁମର ଅଭୀଷ୍ଟ ସିଦ୍ଧି, ଯାହା ତୁମେ ଚାହୁଁଛ ସେଥିପାଇଁ ଦିଗ୍ଦର୍ଶନ ଦେବ। ରାଜା ଏ କଥା ଶୁଣିକିରି ମାନେ ସେ ସ୍ଥାନକୁ ଯାଇଛନ୍ତି, ନିର୍ଦ୍ଦିଷ୍ଟ ସ୍ଥାନକୁ। ଆଉ ସେଠି କିଛି ଯେତେବେଳେ ଦେଖିପାରି ନାହାନ୍ତି, ନାରଦଙ୍କ ବାଣୀ ଯେ ଅନ୍ୟଥା ହେବାର ନୁହଁ, କାରଣ ନାରଦ ହେଉଛନ୍ତି ଦେବର୍ଷି, ମାନେ ଜ୍ଞାନ ଯିଏ ପ୍ରଦାନ କରନ୍ତି ସେ ହେଉଛନ୍ତି ନାରଦ। ନାଇଁ, ଆମେ ଚଳଚ୍ଚିତ୍ରରେ ଆମେ ବିଭିନ୍ନ କଥାରେ ମାନେ ଯେମିତି ନାରଦଙ୍କୁ ଦେଖୁଛେ, ପ୍ରକୃତରେ ନାରଦ ସେମିତି ନୁହନ୍ତି। ନାରଦ କିଏ? ଯିଏ ଜ୍ଞାନ ପ୍ରଦାନ କରନ୍ତି। ନାରଦ ହେଉଛନ୍ତି କିଏ? ତ ନାରଦ ହେଉଛନ୍ତି ଭଗବାନଙ୍କର ପରମ ଭକ୍ତ, ଭକ୍ତିର ଆଚାର୍ଯ୍ୟ ହେଉଛନ୍ତି ନାରଦ। ନାରଦଙ୍କୁ ଆମେ ଯେମିତି ଦେଖୁଛେ କଳହ ଆକାରରେ ଚରିତ୍ରରେ ଆମେ ଦେଖୁଛେ, ନାରଦ ସେମିତି ନୁହନ୍ତି। ଭକ୍ତି ମାର୍ଗର ସୂତ୍ରର ଆଚାର୍ଯ୍ୟ, ନାରଦୀୟ ଭକ୍ତି ସୂତ୍ର ଅଛି, ରଚନା କରିଛନ୍ତି ଦେବର୍ଷି ନାରଦ। ନାଇଁ, କିନ୍ତୁ ଆମେ ଯେମିତି ତାଙ୍କୁ ଦେଖୁଛେ ସେମିତି ନୁହନ୍ତି ନାରଦ। ନାରଦଙ୍କର ଚରିତ୍ର ତାହା ନୁହଁ। ଭଗବାନ ବିଷ୍ଣୁଙ୍କର ଅନନ୍ୟ ଭକ୍ତ ଏବଂ ନିଜେ ସ୍ୱୟଂ ଭଗବାନ ବିଷ୍ଣୁଙ୍କର ଅବତାର ନାରଦ। ନାଇଁ, ନାରଦ ଶବ୍ଦର ଅର୍ଥ କ'ଣ? ଯିଏ ଜ୍ଞାନ ଦିଅନ୍ତି। ନାରଦ, ନାରମ ଦଦାତି ଇତି ନାରଦ, ଯିଏ ଜ୍ଞାନ ଦିଅନ୍ତି, ଯିଏ ପ୍ରତ୍ୟେକ ସମୟ ହାତରେ ବୀଣାଟିଏ ଧରିଥିବେ, ନାରାୟଣ ନାରାୟଣ ଓମ୍ ନମୋ ନାରାୟଣାୟ, ଓମ୍ ନମୋ ଜଗନ୍ନାଥାୟ, ଓମ୍ ନମୋ ଜଗନ୍ନାଥାୟ, ଓମ୍ ନମୋ ଜଗନ୍ନାଥାୟ ଜପ କରନ୍ତି। ତିନ ଲୋକ ସ୍ୱର୍ଗ ପୃଥିବୀ ପାତାଳରେ ସବୁବେଳେ ବୁଲୁଥିବେ ନାରଦ, ଜ୍ଞାନ ପ୍ରଦାନ କରନ୍ତି। ନାଇଁ, ଜ୍ଞାନର ପ୍ରଚାର କହୁଛନ୍ତି ନାରଦ। ବେଦ ଶାସ୍ତ୍ର ସଙ୍ଗୀତ ଜ୍ୟୋତିଷ ଯୋଗ ଇତକର ପ୍ରକାଣ୍ଡ ବିଦ୍ୱାନ ହେଉଛନ୍ତି ନାରଦ। ବେଦର ପରମ ଜ୍ଞାନୀ, ବେଦର ବାର୍ତ୍ତାକୁ ସମଗ୍ର ବିଦ୍ୱାନ ମାନଙ୍କର ପାଖରେ ପହଞ୍ଚେଇବାର ଦାୟିତ୍ୱ ହେଉଛି ନାରଦଙ୍କର। ଆଉ ବାଲ୍ମୀକି ମହର୍ଷି ରାମାୟଣ ରଚନା କଲେ କାହା ଯୋଗୁଁ? ନାରଦଙ୍କ ଯୋଗୁଁ। ନାରଦ ହେଉଛନ୍ତି ଜ୍ଞାନ ପ୍ରଦାନ କରନ୍ତି। ଆଉ ଆଜି ମହାପ୍ରଭୁ ବସିଛନ୍ତି ଚତୁର୍ଦ୍ଧାମୂର୍ତ୍ତି ରଥରେ ନାରଦଙ୍କ ଯୋଗୁଁ। ନାରଦ ଅନେକ ପରାମର୍ଶ ମାର୍ଗଦର୍ଶନ ଦେଇଛନ୍ତି ଇନ୍ଦ୍ରଦ୍ୟୁମ୍ନଙ୍କୁ, ଇନ୍ଦ୍ରଦ୍ୟୁମ୍ନ ମହାରାଜଙ୍କୁ। ତ ଯେତେବେଳେ ଯାଇକିରି ନାରଦ କହିବା ଜାଗାରେ ଦେଖିଛନ୍ତି ମହାରାଜ ଇନ୍ଦ୍ରଦ୍ୟୁମ୍ନ କିଛି ପାଇନାହାନ୍ତି। ଯେତେବେଳେ କିଛି ପାଇନାହାନ୍ତି, ସେଠି ମହାରାଜ ଇନ୍ଦ୍ରଦ୍ୟୁମ୍ନ କହୁଛନ୍ତି, ଆରେ ଏ ତ ନାରଦଙ୍କର କଥାଟା କେତେବେଳେ ଅନ୍ୟଥା ହେବାର କଥା ନୁହଁ। ମାନେ ଦୃଢ଼ ବିଶ୍ୱାସ ପୋଷଣ କରି ରାଜା ଇନ୍ଦ୍ରଦ୍ୟୁମ୍ନ ଗଭୀର ଶ୍ରଦ୍ଧାର ସହିତ ଯେତେବେଳେ ଆରମ୍ଭ କରିଛନ୍ତି ନୃସିଂହ ମହାପ୍ରଭୁଙ୍କର ଉପାସନା, ମହାରାଜ ଇନ୍ଦ୍ରଦ୍ୟୁମ୍ନ ନୃସିଂହଙ୍କର ଉପାସନା କରିଛନ୍ତି। କିଛି ସମୟ ପରେ ଗୋଟେ ଦୈବୀ ବାଣୀ ହେଇଛି, ଶୂନ୍ୟ ବାଣୀ। କ'ଣ ଶୂନ୍ୟ ବାଣୀ? ହେ ରାଜା, ଚିନ୍ତା କରନି, ଚିନ୍ତା କରନି, ତୁମେ ଚିନ୍ତା କର ନାହିଁ।
ମୁଁ ଅଚିରେ ମୁଁ ମର୍ତ୍ତ୍ୟମଣ୍ଡଳରେ ନିରାକାରରୁ ଦାରୁ ଆକାର ଧାରଣ କରି ଆବିର୍ଭୂତ ହେଉଛି। ମୁଁ ଦାରୁ ଆକାର ଧାରଣ କରିକି ଆବିର୍ଭୂତ ହେବି। ଯେତେବେଳେ ଇଏ କଥା ଦୈବୀ ବାଣୀ ହେଇଛି, ନିଶ୍ଚିତ ଭାବରେ ଆମେ ଏଇଠି ଗୋଟିଏ ସୂଚନା ଆମେ ଆପଣମାନଙ୍କୁ ଦେବୁ। ହେ ମୋର ବାପା ମା ଭାଇ ଭଉଣୀମାନେ, ଆପଣମାନେ ଆଜି ଦିନ 4ଟାରୁ ସିଧା ପ୍ରସାରଣରେ ଶ୍ରୀଜୀଉଙ୍କର ଆଡ଼ପ ବିଜେ ଦେଖିପାରିବେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ। ତ ଦିନ 4ଟାରୁ ମହାପ୍ରଭୁଙ୍କର ଆଡ଼ପ ବିଜେର ଦର୍ଶନ ଆମେମାନେ ଆଜି କରିବା। ରଥଯାତ୍ରାର ପବିତ୍ର ପରମ୍ପରାରେ ଏକ ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ ଆଉ ଭାବବିହ୍ୱଳ ନୀତି ହେଉଛି ଆଡ଼ପ ବିଜେ। ରଥରୁ ଓହ୍ଲାଇ ଶ୍ରୀ ଜଗନ୍ନାଥ, ଶ୍ରୀ ବଳଭଦ୍ର ଓ ଦେବୀ ସୁଭଦ୍ରା ଯେତେବେଳେ ଗୁଣ୍ଡିଚା ମନ୍ଦିରର ଆଡ଼ପ ମଣ୍ଡପରେ ବିରାଜମାନ ହୁଅନ୍ତି, ସେହି ଦିବ୍ୟ ଅନୁଷ୍ଠାନକୁ ଆଡ଼ପ ବିଜେ କୁହାଯାଏ। ଆଡ଼ପ ଅର୍ଥ ହେଉଛି ମନ୍ଦିରର ଅନ୍ତଃମଣ୍ଡପ ବା ପବିତ୍ର ଆସନ ଏବଂ ବିଜୟ ଅର୍ଥ ହେଉଛି ବିରାଜମାନ ହେବା। ଅର୍ଥାତ୍ ଏହା କେବଳ ଗୋଟିଏ ସ୍ଥାନାନ୍ତର ନୁହଁ, ବରଂ ଭକ୍ତଙ୍କ ଗହଣରେ ପ୍ରଭୁଙ୍କର ସ୍ନେହମୟ ଅବସ୍ଥାନର ଏକ ଅନନ୍ୟ ପରମ୍ପରା। ତ ଆଜି ଦିନ 4ଟାରୁ ଆମେମାନେ ମହାପ୍ରଭୁଙ୍କର ଆଡ଼ପ ବିଜେ ଦର୍ଶନ କରିବା ସିଧା ପ୍ରସାରଣରେ, ସୁନ୍ଦର ଭାବରେ, କେବଳ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ। ମୋର ବାପା ମା ଭାଇ ଭଉଣୀମାନେ, ଆମେ ଶୁଣୁଥିଲେ ଯେଉଁ କଥାଟିକୁ, ସେ କଥାକୁ ପୁଣି ଫେରିବା। କେଉଁଠି ଆମର କଥା ରହିଥିଲା ଆପଣ କହିଲେ? ନିଶ୍ଚିତ ଭାବରେ ଆପଣମାନେ ଧ୍ୟାନର ସହିତ ଶୁଣୁଛନ୍ତି, ଆମେ ଜାଣୁଛୁ। ତ ସେଠୁ ଦୈବୀ ବାଣୀ ହେଇଛି ମହାରାଜ ଇନ୍ଦ୍ରଦ୍ୟୁମ୍ନଙ୍କୁ, ଦୈବୀ ବାଣୀ, ଶୂନ୍ୟ ବାଣୀ, ହେ ରାଜା, ତମେ ଚିନ୍ତା କରନି, ଆୟ ଅଚିରେ ମୁଁ ମର୍ତ୍ତ୍ୟମଣ୍ଡଳରେ ନିରାକାରରୁ ଦାରୁ ଆକାର ଧାରଣ କରି ଆବିର୍ଭୂତ ହେଉଛି, ତମେ ଚିନ୍ତା କରନି। ଇଏ କଥା ଶୁଣିକିରି ରାଜା ଆଶ୍ୱସ୍ତ ହେଲେ। ରାଜା ମହାରାଜ ଇନ୍ଦ୍ରଦ୍ୟୁମ୍ନ ଯେଉଁ ବିଚଳିତ ବିଳାପ କରୁଥିଲେ, ଆଶ୍ୱସ୍ତ ଲାଭ କଲେ। ଅଶେଷ ଶ୍ରଦ୍ଧା ସହିତ ଯେଉଁ ବାଲୁକା ରାଶି ଉପରେ ବସିକିରି ରାଜା ଧ୍ୟାନସ୍ଥ ହେଇକିରି ଏବଂ ତାଙ୍କର ଇପ୍ସିତ ଫଳପ୍ରାପ୍ତ ହେଲେ, ସେ ବାଲିର ନାମ ହେଲା ସେଇଦିନ ଠାରୁ ରହିଲା ଶରଧା ବାଲି। ମହାରାଜ ଇନ୍ଦ୍ରଦ୍ୟୁମ୍ନ ଏଠି ବସିକିରି ଶ୍ରଦ୍ଧାର ସହିତ ସମର୍ପଣ, ଯେଉଁଠି ବଳ କାମ ଦେବନି, ଯେଉଁଠି ଜ୍ଞାନ କାମ ଦେବନି, ଯେଉଁଠି ଧନ କାମ ଦେବନି, ଯେଉଁଠି ଜନ କାମ ଦେବନି, ସେଇଠି ମନ କାମ ଦେବ, ସେଇଠି ଶ୍ରଦ୍ଧା କାମ ଦେବ। ଶ୍ରଦ୍ଧା ସମର୍ପିତ ହେଇଗଲେ, ସମର୍ପଣ ହେଇଗଲେ ସବୁ କାର୍ଯ୍ୟ ସମ୍ଭବ। ହରି ହରି ବୋଲ। ମଙ୍ଗଳା ଆଳତୀ ହେବ ବୋଧେ ହୁଏ। ଦେଖନ୍ତୁ କି ସୁନ୍ଦର ଭାବରେ ଆମେମାନେ ଦେଖୁଛେ, ଫୁଲସୀ ତୁଳସୀ ପୁଷ୍ପ ମହାପ୍ରଭୁ ନାନାବିଧ ଅଳଙ୍କାରରେ ବିରାଜମାନ କରିଛନ୍ତି ରଥା ନନ୍ଦିଘୋଷ ରଥ ଉପରେ ଏବଂ ଭକ୍ତ ଦର୍ଶନ କରୁଛନ୍ତି ଶରଧାବାଲିରେ। ଇଏ ସେଇ ଶରଧାବାଲି ଯେଉଁଠି ମହାରାଜ ଇନ୍ଦ୍ରଦ୍ୟୁମ୍ନ ବସିକିରି ଶ୍ରଦ୍ଧାର ସହିତ ଯେତେବେଳେ ଉପାସନା କରିଥିଲେ, ନୃସିଂହ ମହାପ୍ରଭୁଙ୍କର ଦୈବୀ ବାଣୀ ହେଇଥିଲା। ଆଉ ସେଇଦିନ ଠାରୁ ମହାରାଜ ଇନ୍ଦ୍ରଦ୍ୟୁମ୍ନ ତାଙ୍କର ଇପ୍ସିତ ଫଳପ୍ରାପ୍ତ ହୋଇଥିବାରୁ ଏ ବାଲିର ନାମ ହୋଇଛି ସେଇଦିନ ଠାରୁ ଶରଧା ବାଲି। ଆଉ ଆଜି ସେଇ ବାଲିକୁ ଦେଖିଲେ ଆମେ ଯେତେବେଳେ ଦେଖୁଛେ, ଗୋଟେ ପୌରାଣିକ କଥା ସ୍ମରଣକୁ ଆସୁଛି ଏବଂ ମନେ ହୁଏ, ସତେ କ'ଣ ଏଇ ସ୍ଥାନରେ ରାଜା ଇନ୍ଦ୍ରଦ୍ୟୁମ୍ନଙ୍କର ଶ୍ରଦ୍ଧା ମୂର୍ତ୍ତିମନ୍ତ ହେଇଥିଲା? ଏ ଶରଧାବାଲି କାହିଁକି ମହାରାଜ ଇନ୍ଦ୍ରଦ୍ୟୁମ୍ନଙ୍କର ଏଇଠି ଶ୍ରଦ୍ଧା ମୂର୍ତ୍ତିମନ୍ତ ହେଇଥିଲା ନାଇଁ? ଆଉ ସେଇ ସ୍ମୃତିର ସୁବର୍ଣ୍ଣ ସ୍ମାରକ ଇଏ ଶରଧାବାଲି ଆଜି କେତେ ଆରତି ଅର୍ଥାର୍ଥୀ ଜିଜ୍ଞାସୁ ଜ୍ଞାନୀ ଭକ୍ତଙ୍କ ପାଇଁ ଶରଧାର ଶୁଭରଶ୍ମି ବିଚ୍ଛୁରଣ କରୁଛି, ତାର କଳନା ନାହିଁ। ତାହେଲେ ଇଏ ମଧ୍ୟ କେତେକ ପାରମ୍ପରିକ ପ୍ରଥା ନବଦିନ ଯାତ୍ରା ସମୟରେ ପ୍ରଚଳିତ ରହିଛି, ଯେଉଁଟାକି ପୌରାଣିକ ସ୍ମୃତିର ଚିତ୍ରକୁ ମାନସ ପଟରେ ଜାଗ୍ରତ କରୁଛି। ଜନମାନସରେ ଗୋଟେ ବିଶ୍ୱାସ ସୁଦୃଢ଼ ରହିଛି ଯେ ଶ୍ରୀମନ୍ଦିରରେ ବର୍ଷ ସାରା ଶ୍ରୀଜୀଙ୍କୁ ଦର୍ଶନ କଲେ ଯାହା ପୁଣ୍ୟ ପ୍ରାପ୍ତି ହୁଏ, ଆଡ଼ପ ମଣ୍ଡପରେ ଅର୍ଥାତ୍ ଗୁଣ୍ଡିଚା ମଣ୍ଡପରେ ଦିନଟିଏ ଦର୍ଶନ କଲେ ତାଠାରୁ ଅଧିକ ପୁଣ୍ୟ ଅର୍ଜିତ ହୁଏ। ତେଣୁ କ'ଣ କୁହାଯାଏ? ଗୁଣ୍ଡିଚା ମଣ୍ଡପಂ ଯାନ୍ତି ଯେ ପଶ୍ୟନ୍ତି ରଥେ ସ୍ଥିତಂ କୃଷ୍ଣ ରାମୌ ସୁଭଦ୍ରାಂ ଚ ତେ ୟାନ୍ତି ଭବନಂ ହରେ। ଯେ ପଶ୍ୟନ୍ତି ତଦା କୃଷ୍ଣಂ ସପ୍ତାହಂ ମଣ୍ଡପେ ସ୍ଥିତಂ ହଳିନಂ ଚ ସୁଭଦ୍ରାಂ ଚ ବିଷ୍ଣୁ ଲୋକଂ ବ୍ରଜନ୍ତି ତେ। ସପ୍ତାହରେ ପ୍ରତ୍ୟେକ ଦିନ ନ ହେଲେ ମଧ୍ୟ ମହାପ୍ରଭୁ ଯେତେବେଳେ ଆଡ଼ପ ମଣ୍ଡପରେ ବିରାଜମାନ କରିଥିବେ, ସେ ସମୟରେ ଅନ୍ତତଃ ଗୋଟିଏ ଦିନ ମଣ୍ଡପ ଉପରେ ପ୍ରଭୁ କଳା ଶ୍ରୀମୁଖଙ୍କୁ ଦର୍ଶନ କରିବା ପାଇଁ ଭକ୍ତପ୍ରାଣ ଆକୁଳ ହୁଏ। ଯେତେବେଳେ ଶ୍ରୀଜୀଉଙ୍କର ଦର୍ଶନ ନିମନ୍ତେ ତିନି ଗୋଟି ଆନୁଷଙ୍ଗିକ କ୍ରିୟା ସମ୍ପାଦନ କରିବାର ପାରମ୍ପରିକ ପ୍ରଥା ରହିଛି ନାଇଁ? ସେଗୁଡ଼ିକ କ'ଣ? ଏଇ ଯେଉଁ ଗୁଣ୍ଡିଚା ମନ୍ଦିରରେ ଆମେ ଦେଖନ୍ତୁ, ଜଗନ୍ନାଥ ଶ୍ରୀମନ୍ଦିରରେ ଦର୍ଶନ କରିବାର ବିଧି ରହିଛି, ଠିକ୍ ଅଛି, କିନ୍ତୁ ଗୁଣ୍ଡିଚା ମନ୍ଦିରରେ ଯେତେବେଳେ ଆମେ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଯିବା, ଆର ଗୋଟେ ସ୍ୱତନ୍ତ୍ର ବିଧି ରହିଛି। ଆମେ ସିଧାସଳଖ ଗଲେ, ଗୁଣ୍ଡିଚା ମନ୍ଦିର ଭିତରେ ପଶିଗଲେ, ପ୍ରଭୁଙ୍କୁ ଦର୍ଶନ କରିଦେଲେ, ତାର ଫଳ ଅଛି, କିନ୍ତୁ ପାଠରେ ତାହା ଲେଖା ହେଇନି। ପାଠରେ ଯେଉଁ ବିଧି କହିଛନ୍ତି, ଆମେ ଯଦି ସେଇ ବିଧିକୁ ଆମେ ପାଳନ କରି ଦର୍ଶନ କରିବା, ତାହେଲେ ତାର ଫଳ ନିଶ୍ଚିତ ମିଳିବ, ଅବଶ୍ୟ ମିଳିବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ, ଆଉ ଶୀଘ୍ର ପ୍ରାପ୍ତ ହେବ। କ'ଣ? ଗୁଣ୍ଡିଚା ମନ୍ଦିରରେ ମହାପ୍ରଭୁ ଯେତେବେଳେ ବସିବେ, ଆଜି ତ ଆଡ଼ପ ବିଜେ ମହାପ୍ରଭୁଙ୍କର, ତ ଆଜି ଦିନ 4ଟାରୁ ସିଧା ପ୍ରସାରଣରେ ଶ୍ରୀଜୀଉଙ୍କର ଆଡ଼ପ ବିଜେ ଆପଣ ଦେଖିପାରିବେ କେବଳ ଜୟ ଜଗନ୍ନାଥ ଟିଭିରେ। ଶୀଘ୍ର 4ଟାରୁ ସିଧା ପ୍ରସାରଣ ତ ଜାରି ରହିଛି। ଜୟ ଜଗନ୍ନାଥ ଟିଭି ସମ୍ପୂର୍ଣ୍ଣ ରୂପରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀଚରଣରେ ସମର୍ପିତ ହୋଇଥିବା ଭାରତର ପ୍ରଥମ ସାଟେଲାଇଟ୍ ଓଡ଼ିଆ ଚ୍ୟାନେଲ ଜୟ ଜଗନ୍ନାଥ ଟିଭି ଚ୍ୟାନେଲ, ଜୟ ଜଗନ୍ନାଥ ଟିଭି। ତ ଏ ମୋର ବାପା ମା ଭାଇ ଭଉଣୀମାନେ, ମହାପ୍ରଭୁଙ୍କୁ ଗୁଣ୍ଡିଚା ମନ୍ଦିରରେ ଆଡ଼ପ ମଣ୍ଡପରେ ଦର୍ଶନ କରିବାର ତିନିଟା ଆନୁଷଙ୍ଗିକ ପ୍ରକ୍ରିୟା କ୍ରିୟା ରହିଛି, କ୍ରିୟା ସମ୍ପାଦନ କରିବାର ପାରମ୍ପରିକ ପ୍ରଥା ରହିଛି। କ'ଣ? ପ୍ରଥମ ହେଉଛି ଇନ୍ଦ୍ରଦ୍ୟୁମ୍ନ ସରୋବରରେ ସ୍ନାନ। ଆପଣମାନେ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଯିବେ କେଉଁଠିକି? ଗୁଣ୍ଡିଚା ମନ୍ଦିରକୁ। ପ୍ରଥମେ କ'ଣ କରିବେ ନା, ପ୍ରଥମେ ଇନ୍ଦ୍ରଦ୍ୟୁମ୍ନ ସରୋବରରେ ସ୍ନାନ। ଦ୍ୱିତୀୟରେ କ'ଣ କରିବେ ନା, ଦ୍ୱିତୀୟରେ ସ୍ୱୟଂଭୂଙ୍କ ଅନୁମତି ପ୍ରାର୍ଥନା କରିବେ। ନୀଳକଣ୍ଠେଶ୍ୱର ମହାଦେବଙ୍କଠୁ ଟିକେ ଆଜ୍ଞା, ଏ ପ୍ରଭୁ, ଆଡ଼ପ ମଣ୍ଡପରେ ତ ମହାପ୍ରଭୁ ବସିଛନ୍ତି, ହେ ନୀଳକଣ୍ଠେଶ୍ୱର ମହାଦେବ, ମୁଁ ଟିକେ ଯିବି ପ୍ରଭୁଙ୍କୁ ଦେଖିବି। ତୃତୀୟରେ ଶ୍ରୀ ଦକ୍ଷିଣ ଯେଉଁ ନୃସିଂହ ଅଛନ୍ତି, ଶ୍ରୀ ଆଦି ନୃସିଂହ, ତାଙ୍କୁ ଟିକେ ପୂଜା କରିକିରି ତାଙ୍କ ଦର୍ଶନ କରିକିରି ତାପରେ ଦର୍ଶନ କରିବା ପାଇଁ ମହାପ୍ରଭୁଙ୍କର ଯିବେ। ଇଏ ହେଉଛି ବିଧାନ, ଇଏ ହେଉଛି ବିଧାନ। ଆଉ ଇନ୍ଦ୍ରଦ୍ୟୁମ୍ନ ସରୋବରରେ ସ୍ନାନ ସାରି ନୀଳକଣ୍ଠ ଶମ୍ଭୁଙ୍କର ଦର୍ଶନ କଲେ ମାନେ କ'ଣ ସେଠି କୁହାଯାଏ? ତ୍ରାହିମାಂ ଶଙ୍କରಂ ଦିବ୍ୟಂ ନୀଳକଣ୍ଠଂ ମହେଶ୍ୱରಂ ଶଙ୍ଖ କ୍ଷେତ୍ରୋଦରଦ୍ୱାରଂ ରକ୍ଷକଂ ପାର୍ବତୀ ପତେ। ନୀଳକଣ୍ଠେଶ୍ୱରଙ୍କଠୁ ଆଜ୍ଞା, ତାପରେ ଯଜ୍ଞ ନୃସିଂହଙ୍କୁ ଦର୍ଶନ, ତାପରେ ଗୁଣ୍ଡିଚା ମନ୍ଦିର ଭିତରକୁ ଯାଇ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ ଶାସ୍ତ୍ରୀୟ ନିର୍ଦ୍ଦେଶ ରହିଛି। ଶାସ୍ତ୍ର ଏହିପରି ବିଧି କହିଛନ୍ତି, ଏମିତି ଏଇ ବିଧିରେ ଦର୍ଶନ କଲେ ତତ୍କ୍ଷଣ ଫଳ ପ୍ରାପ୍ତ ହେବ। ପ୍ରତ୍ୟେକ ଜିନିଷର ଗୋଟେ ବିଧି ରହିଛି, ଗୋଟେ ମାର୍ଗ ରହିଛି। ନାଇଁ ଆମେ ବିଧିରେ ନ କରିକିରି ଆମେ ଦୋଷ ଦେଉଛେ, ସେଇଟା ଭୁଲ। ଆମେ ବିଧିରେ ଆଗ କରିବା, ବିଧିରେ କରିକିରି ଦେଖନ୍ତୁ, ନିଶ୍ଚିତ ଭାବରେ ୟୋ ଶାସ୍ତ୍ର ବିଧି ମୁତ୍ସୃଜ୍ୟ ବର୍ତ୍ତତେ କାମକାରକମ। ତ ମଙ୍ଗଳ ଆଳତୀ, ମହାପ୍ରଭୁଙ୍କର ମଙ୍ଗଳ ଆଳତୀ ବୋଧେ ହୁଏ ହେବ, ଯାହା ଆମେ ମାନେ ଦେଖୁଛେ। ଦେଖନ୍ତୁ ଅତି ସୁନ୍ଦର ଭାବରେ, ହରି ହରି ବୋଲ, ହରି ହରି ବୋଲ ପ୍ରଭୁ। ଅତି ସୁନ୍ଦର ଦୃଶ୍ୟ, ମଣିମା ମହାବାହୁ ବିରାଜମାନ କରିଛନ୍ତି ନନ୍ଦିଘୋଷ ରଥରେ। ଆପଣମାନେ ଦେଖନ୍ତୁ ତ ଅତି ସୁନ୍ଦର ଭାବରେ ମହାପ୍ରଭୁଙ୍କର ମଙ୍ଗଳମୟ ମହାପ୍ରଭୁଙ୍କର ଆଳତୀର ଦର୍ଶନ କରିବା ବର୍ତ୍ତମାନ। ହରି ହରି ବୋଲ, ହରି ହରି ବୋଲ। ମଙ୍ଗଳ ଆଳତୀ, ମଙ୍ଗଳମ ଯୁଗଳ ଜ୍ୟୋତିଷେ ମରକତ ବୈଦ୍ୟୁର୍ ଜ୍ୟୋତିଷେ ମଙ୍ଗଳ ନାମ୍ନେ ମଙ୍ଗଳ ଦାମ୍ନେ ମଙ୍ଗଳ ପ୍ରେମ୍ନେ ମଙ୍ଗଳ ଭୂମ୍ନେ ସର୍ବମଙ୍ଗଳ ବିଗ୍ରହାୟ ସର୍ବମଙ୍ଗଳ ନିଗ୍ରହାୟ ମଙ୍ଗଳମ ନିତ୍ୟମଙ୍ଗଳମ ଶୁଭମଙ୍ଗଳମ ଜୟ ମଙ୍ଗଳମ। ମଙ୍ଗଳମୟ ମହାପ୍ରଭୁ, ମହାପ୍ରଭୁ ହେଉଛନ୍ତି ମଙ୍ଗଳମୟ। ଅତି ସୁନ୍ଦର ଦର୍ଶନ ଦେଖନ୍ତୁ, ଅଗ୍ନି ସଂଯୋଗ କରୁଛନ୍ତି ଆଳତିରେ। ଏକାଏକ ସେବକ ଶ୍ରୀ ଭିତରଚ୍ଛ ମହାପାତ୍ର ମହାଭାଗ ଉପସ୍ଥିତ ଅଛନ୍ତି ଏବଂ ଅତି ସୁନ୍ଦର ଭାବରେ ଦେଖନ୍ତୁ ଆଳତି ବଢ଼େଇଲେ ସେବକ ମହାଶୟ ଏବଂ ଭଣ୍ଡାର ମେକାପ ମହାଭାଗ ଏବଂ ଏପଟେ ମହାପ୍ରଭୁଙ୍କର ଆଳତି। ମଙ୍ଗଳମ ଯୁଗଳ ଜ୍ୟୋତିଷେ ମରକତ ବୈଦ୍ୟୁର୍ ଜ୍ୟୋତିଷେ ମଙ୍ଗଳ ନାମ୍ନେ ମଙ୍ଗଳ ଧାମ୍ନେ ମଙ୍ଗଳ ପ୍ରେମ୍ନେ ମଙ୍ଗଳ ଭୁମ୍ନେ ସର୍ବମଙ୍ଗଳ ବିଗ୍ରହାୟ ସର୍ବମଙ୍ଗଳ ନିଗ୍ରହାୟ ମଙ୍ଗଳମ ନିତ୍ୟ ମଙ୍ଗଳମ ଶୁଭ ମଙ୍ଗଳମ ଜୟ ମଙ୍ଗଳମ। ହରି ହରି ବୋଲ, ହରି ହରି ବୋଲ, ହରି ହରି ବୋଲ। ଆହେ ମହାପ୍ରଭୁ, ଆହେ ମଣିମା, ସଂସାରର ମଙ୍ଗଳ କର ହେ ମହାପ୍ରଭୁ। ଦେବ ଦେବ ଜଗନ୍ନାଥ, ଜୟ ହୋ, ଜୟ ହୋ, ଜୟ ହୋ। ଅତି ସୁନ୍ଦର ଭାବରେ ଆମେମାନେ ଆଳତୀର ଦର୍ଶନ କରୁଛେ। ମଙ୍ଗଳ ଆଳତୀ, ମଙ୍ଗଳମୟ ମହାପ୍ରଭୁଙ୍କର ମଙ୍ଗଳ ଆଳତୀର ଦର୍ଶନ। ଏକାଏକ ସେବକ ଶ୍ରୀ ଭିତରଚ୍ଛ ମହାପାତ୍ର ମହାଭାଗ ଉପସ୍ଥିତ ଅଛନ୍ତି, ଆଳତୀ କରୁଛନ୍ତି। ଆପଣମାନେ ଦେଖୁଛନ୍ତି। ନନ୍ଦ ଯଶୋଦା ତପକିୟୋ ମୋହନ ସୌ ମନ ଲାୟ, ଦେଖି ନ ଚାହତ ବାଲ ସୁଖ ରହେ କଛୁକ ଦିନ ଛାୟ। ଯୋ ନକ୍ଷତ୍ର ମୋହନ ଭୟେ ସୋ ନକ୍ଷତ୍ର ପରିୟୋ ଆୟ, ଚାରୁ ବଧାଇ ରୀତି ସବ କରତ ଯଶୋଦା ମାୟ।
ରାଧାବର କୃଷ୍ଣଚନ୍ଦ୍ର ଜି କି ଜୟ, ବନିତା ସୁତ ଗରୁଡ଼ ଦେବ ଜି କି ଜୟ, ପବନ ସୁତ ହନୁମାନ ଜି କି ଜୟ। ଅତି ସୁନ୍ଦର ଭାବରେ ମଙ୍ଗଳମୟ ମହାପ୍ରଭୁଙ୍କର ମଙ୍ଗଳ ଆଳତୀ ଦର୍ଶନ କରୁଛେ। ଆହା ହା ହା, ମଙ୍ଗଳ ଦୟାକର ଦୀନବନ୍ଧୁ ଶୁଭେ ଯାଉ ଆଜ ଦିନ। ମଙ୍ଗଳ ଆଳତୀ ଦର୍ଶନ କଲେ ଆଜ୍ଞା ଅତି ସୁନ୍ଦର ଭାବରେ ମହାପ୍ରଭୁଙ୍କର ଆଳତୀ। ଆହା ହା, କେତେ ସୁନ୍ଦର ଭାବରେ ମହାପ୍ରଭୁଙ୍କର ଆଳତୀ ଦର୍ଶନର ସୌଭାଗ୍ୟ। ଯାହା ହଉ, ଯେଉଁ ଆଳତୀ ଦେଖିବାକୁ ହେଲେ ଶ୍ରୀମନ୍ଦିର ଭିତରକୁ ଯିବାକୁ ପଡ଼ିବ। ମହାପ୍ରଭୁ ଭକ୍ତମାନଙ୍କୁ ଦେଖାଉଛନ୍ତି, ଦେଖ ମୋର ଏମିତି ମଙ୍ଗଳ ଆଳତୀ ହୁଏ, ମୋର ଏହିପରି ଭାବରେ ଦେଉଳ ଭିତରେ ଆଉ ଟିକେ ଭଲ କରି ହୁଏ, ମୋର ଏହିପରି ଭାବରେ ମଙ୍ଗଳ ଆଳତୀ ହୁଏ। ଅତି ସୁନ୍ଦର ଭାବରେ ମହାପ୍ରଭୁଙ୍କର ମଙ୍ଗଳ ଆଳତୀର ଦର୍ଶନ ଆମେମାନେ କରୁଛେ। ଦେଖନ୍ତୁ, ବର୍ତ୍ତମାନ କର୍ପୂର ଆରତୀ ପରେ ପରେ ବର୍ତ୍ତିକା ଆଳତୀ ଆପଣମାନେ ଲକ୍ଷ୍ୟ କରନ୍ତୁ। ସଂସ୍କାର କରୁଛନ୍ତି ଏକାଏକ ସେବକ ମହାଭାଗ। ହରି ହରି ବୋଲ, ହରି ହରି ବୋଲ, ହରି ହରି ବୋଲ, ଜୟ ହୋ, ଜୟ ହୋ। ଆହେ ମହାପ୍ରଭୁ, ହେ କୃପାଳୁ, ହେ ଦୀନବନ୍ଧୁ, ସଂସାରର ମଙ୍ଗଳ କର ମହାପ୍ରଭୁ, ସଂସାର ମଙ୍ଗଳ କରନ୍ତୁ। ହରି ହରି ବୋଲ, ହରି ହରି ବୋଲ, ଜୟ ହୋ, ଜୟ ହୋ ମଣିମା ମହାବାହୁ, ସଂସାରର ମଙ୍ଗଳ କର ମହାପ୍ରଭୁ। ହରି ହରି ବୋଲ, ହରି ହରି ବୋଲ, ହେ ଠାକୁରେ, ସଂସାରର ମଙ୍ଗଳ କରନ୍ତୁ। ମହାପ୍ରଭୁଙ୍କର ମଙ୍ଗଳ ଆଳତୀର ଦର୍ଶନ ବର୍ତ୍ତମାନ ଆପଣମାନେ କରୁଛନ୍ତି ଟିଭି ପରଦାରେ। ଜୟ ରାମ ଶୋଭା ଧାମ ଦାୟକ ପ୍ରଣତ ବିଶ୍ରାମ। ଯିଏ ହେଉଛନ୍ତି ଶୋଭାର ଧାମ, ଯିଏ ହେଉଛନ୍ତି ଶରଣାଗତର ଆଶ୍ରୟ ମହାପ୍ରଭୁ ଜଗନ୍ନାଥ, ଜଗନ୍ନାଥ, ଜଗନ୍ନାଥ ପାହି ମାମ। ଆପଣଙ୍କର ଜୟ ହଉ ପ୍ରଭୁ, ଆପଣଙ୍କର ଜୟ ହଉ। ଜୟ ଦୁଷ ଜୟ ଦୁଷ ନାରୀ ଖରାରୀ ମର୍ଦ୍ଦନ ନିଶାଚର ଧାରୀ। ହେ ମହାପ୍ରଭୁ, ଆପଣଙ୍କର ଜୟ ହଉ ପ୍ରଭୁ, ଆପଣଙ୍କର ଜୟ ହଉ। ଅତି ସୁନ୍ଦର ଭାବରେ ବର୍ତ୍ତିକା ଆଳତୀ ମଧ୍ୟ ଆପଣମାନେ ଆମେମାନେ ଦର୍ଶନ କଲେ ମହାପ୍ରଭୁଙ୍କର। ଆପଣମାନେ ଦେଖନ୍ତୁ, ମଙ୍ଗଳ ଆଳତୀ ଦର୍ଶନ କରିବା ଅବସରରେ ଏତେ ସୁନ୍ଦର ଭାବରେ ମହାପ୍ରଭୁଙ୍କର ଭକ୍ତବତ୍ସଳ ମହାପ୍ରଭୁ, ପ୍ରଭୁ ହେଉଛନ୍ତି ଭକ୍ତବତ୍ସଳ, ଭକ୍ତମାନଙ୍କୁ ଚାହିଁଛନ୍ତି। ଏ ଲୀଳା ବଡ଼ ବିଚିତ୍ର ଲୀଳା। ନମାମି ଭକ୍ତବତ୍ସଳಂ କୃପାଲୁ ଶୀଳ କୋମଲಂ ଭଜାମି ତେ ପଦାମ୍ବୁଜಂ ଅକାମିନା ସ୍ୱଧାମଦಂ ନିକାମ ଶ୍ୟାମ ସୁନ୍ଦରಂ ଭବାମ୍ବୁ ନାଥ ମନ୍ଦରಂ ପ୍ରଫୁଲ୍ଲ କଞ୍ଜଲୋଚନଂ ପ୍ରଫୁଲ୍ଲ କଞ୍ଜ ଲୋଚନଂ ମଦାଦିଦୋଷମୋଚନಂ ପ୍ରଲମ୍ବ ବାହୁ ବିକ୍ରମଂ ପ୍ରଭୋ ପ୍ରମେୟ ବୈଭବଂ ନିସଙ୍ଗଚାପ ସାୟକಂ ଧରಂ ତ୍ରିଲୋକନାୟକಂ। ହେ ମହାପ୍ରଭୁ, ଆପଣଙ୍କର ଆଜାନୁଲମ୍ବିତ ଭୁଜ, ଆପଣଙ୍କର ଯେଉଁ ଆଜାନୁଲମ୍ବିତ ଭୁଜ, ବାହୁଦ୍ୱୟର ପରାକ୍ରମ ଆଉ ଐଶ୍ୱର୍ଯ୍ୟ ହେଉଛି ଅପ୍ରମେୟ ପ୍ରଭୁ, ମାନେ ବୁଦ୍ଧିର ଅତୀତ ବା ଅସୀମ। ମଣିଷ ବୁଦ୍ଧି ତାକୁ ବୁଝିପାରିବନି, ମନୁଷ୍ୟର ବୁଦ୍ଧି ସେତିକି ନାହିଁ ମହାପ୍ରଭୁ, କିଏ ସେ ବୁଝିବ? ଗୋଟେ ସୀମିତ ବୁଦ୍ଧି ନା ଆଉ ମଣିଷର। କିନ୍ତୁ ପ୍ରଭୁ ଆପଣଙ୍କର ଆଜାନୁଲମ୍ବିତ ଭୁଜ, ବାହୁଦ୍ୱୟର ପରାକ୍ରମ ପ୍ରଭୁ, ଐଶ୍ୱର୍ଯ୍ୟ ପ୍ରଭୁ ଅପ୍ରମେୟ। ହେ ତ୍ରିଲୋକର ନାଥ, ହେ ତ୍ରିଲୋକୀନାଥ, ହେ ତ୍ରିଲୋକର ଈଶ୍ୱର, ଆପଣଙ୍କର ଶ୍ରୀଅଙ୍ଗରେ ଆହା ହା କେତେ ପୁଷ୍ପ ଦେଖନ୍ତୁ। ମଙ୍ଗଳ ଆଳତୀ ସରିଲେ ବର୍ତ୍ତମାନ ମଇଲମ ବେଶ, ମଇଲମ ମଙ୍ଗଳ ଆଳତୀ ମହାପ୍ରଭୁଙ୍କର ଆମମାନେ ଦର୍ଶନ କଲେ ଏକାଏକ ସେବକ ମହାଭାଗ। ଦେଖନ୍ତୁ, ଉପସ୍ଥିତ ଅଛନ୍ତି ରଥ ଉପରେ। ବର୍ତ୍ତମାନ ହାତୁଆଣି ନେଇ ହସ୍ତ ପ୍ରକ୍ଷାଳନ କଲେ, ଅର୍ଥାତ୍ ହାତ ଧୋଇବା ନିମନ୍ତେ ଜଳ ନେଇ ହାତକୁ ଧୋଇଲେ, ପ୍ରକ୍ଷାଳନ କଲେ। ତ ଆମେ ଯେଉଁ ଶରଧାବାଲି କଥା ଶ୍ରବଣ କରୁଥିଲେ, ଦେଖନ୍ତୁ ମଇଲମ ଆରମ୍ଭ ହେଲା। ଗୋଟିଏ ଗୋଟିଏ ଯାହା ପ୍ରଭୁ ବାଳ ଚୂଳ ପୁଷ୍ପ ଅଳଙ୍କାର ଯାହା ପ୍ରଭୁ ଧାରଣ କରିଛନ୍ତି, ସେସବୁ ମାଳ ବର୍ତ୍ତମାନ ଓଲାଗି ବା ମଇଲମ କରିବେ ସେବକଗଣ। ତ ହେ ମୋର ବାପା ମା ଭାଇ ଭଉଣୀମାନେ, ଆମେ ଯେଉଁ ପ୍ରସଙ୍ଗ ଚର୍ଚ୍ଚା କରୁଛେ, ଆଲୋଚନା କରୁଛେ ଶରଧାବାଲି ସମ୍ପର୍କରେ, ତ ନୃସିଂହ ମହାପ୍ରଭୁଙ୍କର ଦର୍ଶନ କରି ତାପରେ ଜଗନ୍ନାଥଙ୍କର ଦର୍ଶନ। ଯଜ୍ଞମୂର୍ତ୍ତି ସ୍ୱରୂପାୟ ଚିତ୍ର ପ୍ରାୟ ନମୋ ନମଃ। ତାପରେ ଶରଧାବାଲିର ମହତ୍ଵ ଆଉ ମୂଲ୍ୟବୋଧ ସମ୍ପର୍କରେ ଯେଉଁ କଥା ଆମେ ଆପଣଙ୍କୁ ଟିକିଏ ପୂର୍ବରୁ କହୁଥିଲୁ, ଗୋଟେ ସୁନ୍ଦର କଥାଟିଏ ମଧ୍ୟ ରହିଛି ଆଜ୍ଞା। ସେଇଟି କଥାଟି କେବଳ ବିଶ୍ୱାସର ବିଷୟ ନୁହଁ, ଏଥିରେ ଐତିହାସିକ ସତ୍ୟତା ଥାଇପାରେ ନଥାଇପାରେ, କିନ୍ତୁ ଆଧ୍ୟାତ୍ମିକତାର ଦିଗ୍ବଳୟରେ ବିଶ୍ୱାସ ହିଁ ସୂର୍ଯ୍ୟ ପରି ଶୁଭରଶ୍ମି ବିଚ୍ଛୁରଣ କରିପାରେ। ଆଉ ସେଇ ଦୃଷ୍ଟିରୁ ଏପରି ଗୋଟେ ବିଶ୍ୱାସ ସିଦ୍ଧ କଥା ନାଇଁ ରହିଛି, ଗୋଟେ ସୁନ୍ଦର କଥା ରହିଛି। କ'ଣ ସେ କଥା ଦେଖନ୍ତୁ। ଶରଧାବାଲି ସମ୍ପର୍କରେ ଗୋଟେ ସୁନ୍ଦର ଜନଶ୍ରୁତି ରହିଛି, ଗୋଟେ କଥାଟିଏ ରହିଛି, ଯାହାକୁ ଭିତ୍ତି କରିକିରି କ'ଣ କୁହାଯାଏ ନା, ବଡ଼ଶଙ୍ଖଠାରେ ମାଳିନୀ ନାମକ ଗୋଟେ ନଦୀ ପ୍ରବାହିତ ହେଉଥିଲା। ଯେଉଁ ବଡ଼ଶଙ୍ଖକୁ ଆପଣ ଦେଖୁଛନ୍ତି ନାଇଁ କି, ସେ ବଡ଼ଶଙ୍ଖଠାରେ ମାଳିନୀ ନାମକ ନଦୀ ଆପଣମାନେ ଲକ୍ଷ୍ୟ କରୁଛନ୍ତି। ଏକାଏକ ସେବକ ଶ୍ରୀ ଭିତରଚ୍ଛ ମହାପାତ୍ର ମହାଭାଗ ରଥ ସମ୍ମୁଖରେ ଉପସ୍ଥିତ ଅଛନ୍ତି। ମଙ୍ଗଳା ଆଳତୀ ବଢ଼େଇଛନ୍ତି ମହାଭାଗ। ମଙ୍ଗଳା ଆଳତୀ ସମ୍ପନ୍ନ ଯାହାଙ୍କ ଦ୍ୱାରା ହୋଇଛି। ଏବଂ ଏପଟେ ଦେବୀ ସୁଭଦ୍ରାଙ୍କ ରଥ, ଆଉ ଭକ୍ତ ପ୍ରବଳ ଭିଡ଼। ଶରଧାବାଲିରେ ଗଡ଼ି ଯାଆନ୍ତି କି ହେ ମହାପ୍ରଭୁ। ଏପଟେ ଭଗବତୀଙ୍କର ଦର୍ଶନ, ଏପଟେ ମାଙ୍କର ଦର୍ଶନ ଆପଣମାନେ ଦେଖନ୍ତୁ। ପାଳିଆ ପୁଷ୍ପାଳକ ସେବକ, ସିଂହାରୀ ସେବକ ମହାଭାଗ ଉପସ୍ଥିତ ଅଛନ୍ତି। ମା ଭଗବତୀଙ୍କର ଆଳତୀ ହେବ ବର୍ତ୍ତମାନ, ଆପଣମାନେ ଦେଖନ୍ତୁ। ଦେବୀ ସୁଭଦ୍ରାଙ୍କର ମଙ୍ଗଳ ଆଳତୀ ଆମେମାନେ ଦର୍ଶନ କରିବା ଖୁବ୍ କମ୍ ସମୟ ଭିତରେ, କିଛି କ୍ଷଣ ଭିତରେ। ତ ରଥଯାତ୍ରା ବର୍ଷା କାଳରେ ପଡ଼ୁଥିବାରୁ ଭକ୍ତବୃନ୍ଦ ବହୁ ଅସୁବିଧାରେ ସମ୍ମୁଖୀନ ହେଉଥିଲେ। କାହିଁକି ନା ବଡ଼ଶଙ୍ଖଠାରେ ଗୋଟେ ମାଳିନୀ ନଦୀ ଥିଲା ଆଗରୁ। ମାଳିନୀ ନଦୀ ଭାର୍ଗବୀ ନଦୀର ସେ ଗୋଟେ ଶାଖା। ଆଉ ମାଳିନୀ ନଦୀ ବର୍ଷା ଜଳରେ କ'ଣ ବର୍ଷା, ଇ ତ ବର୍ଷା ଦିନିଆ ଯାତ୍ରା ଦିଅଙ୍କର, ତେଣୁ ଜଳରେ ବର୍ଷା ଦିନେ ସବୁ ନଈ ନା ପୁଷ୍କରିଣୀ ପୋଖରୀ ସବୁ ଜଳରେ ପରିପୂର୍ଣ୍ଣ ହେଇଯିବନି କି ବର୍ଷା ପାଣିରେ? ତେଣୁ ଜଳରେ ଭରି ଯାଇଥିଲା, ଆଉ ତାର ତଟଦେଶ କର୍ଦ୍ଦମାକ୍ତ ହେଇଯାଉଥିଲା, ମାନେ କାଦୁଆ ହେଇଯାଉଥିଲା। ରଥଯାତ୍ରା ପାଇଁ 6ଟି ରଥ ତିଆରି ହେଉଥିଲା ଆଗୁଆ, ଏପଟେ 3ଟା ରଥ, ସେପଟେ 3ଟି ରଥ। ଆଳତୀ ଦର୍ଶନ କରିବା ଆମେମାନେ ବର୍ତ୍ତମାନ ଦେବୀ ସୁଭଦ୍ରାଙ୍କର ଆଳତୀ। ତ ରଥଯାତ୍ରା ପାଇଁ 6ଟି ରଥ ନିର୍ମିତ ହେଉଥିଲା, ଆଉ 3 ଗୋଟି ରଥରେ ଶ୍ରୀ ଜଗନ୍ନାଥ, ଶ୍ରୀ ବଳଭଦ୍ର ଓ ଦେବୀ ସୁଭଦ୍ରା ବସିକିରି ସେ ନଦୀ ପର୍ଯ୍ୟନ୍ତ ଯାଉଥିଲେ ଏବଂ ସେଠାରେ ରଥରୁ ଅବତରଣ କରି ନୌକାରେ ନଦୀ ପାର କରୁଥିଲେ। ଆର ପଟକୁ ଯାଉଥିଲେ ମହାପ୍ରଭୁ, ପୁଣି ସେଠି ପହଣ୍ଡିକିରି ସେଠି ରଥାରୂଢ଼ ହେଉଥିଲେ ମହାପ୍ରଭୁ। ଏବଂ ଆର ପାରିରେ ପୁନର୍ବାର 3 ଗୋଟି ରଥ, ପୁନର୍ବାର 3 ଗୋଟି ରଥ ସୁସଜ୍ଜିତ ହେଉଥିଲା, ଆଉ ସେଇ ରଥ ଆରୋହଣ କରି 3 ମୂର୍ତ୍ତି ଗୁଣ୍ଡିଚା ଘରକୁ ଯାଉଥିଲେ। ତେଣୁ ଇଏ ଥିଲା ବିଧି ସେତେବେଳେ, ସେ ସମୟରେ ପରମ୍ପରା ଇଏ ଥିଲା। ଆଉ ଗୁଣ୍ଡିଚା ଘରକୁ ଯିବା ବାଟରେ, ବଡ଼ ଦେଉଳକୁ ଆସିବା ବାଟରେ ମହାପ୍ରଭୁଙ୍କର 2-3 ଦିନ ଏମିତି ବର୍ଷେ ବର୍ଷେ ତତୋ ଅଧିକ ଦିନ ମଧ୍ୟ ଲାଗିଯାଉଥିଲା। ତେଣୁ ଇଏ ଯେଉଁ କଥା, ଠିକ୍ ଦିନରେ ସେବା ପୂଜା ଠିକ୍ ଭାବରେ ହୋଇପାରୁନଥିଲା, ହେରା ପଞ୍ଚମୀ ମଧ୍ୟ ଠିକ୍ ଦିନରେ ପାଳିତ ହେବାର ଭାରି କଷ୍ଟକର ହେଉଥିଲା, ସବୁ ସେବା ବିଶୃଙ୍ଖଳା ଭାବରେ କରାଯାଉଥିଲା ସେ ସମୟରେ, କାରଣ ସୁବିଧା ନଥିଲା। ନଦୀ ମଝିରେ ଗୋଟେ ନଦୀ ଥିଲା ନା, 6ଟି ରଥ ନିର୍ମାଣ ହେଉଥିଲା, ତେଣୁ ଭାରି କଷ୍ଟକର ହେଉଥିଲା ନୀତିକୁ ଠିକ୍ ସେ ଭାବରେ ପରିଚାଳିତ କରିବା ପାଇଁ। ସବୁ ସେବା ବିଶୃଙ୍ଖଳା ଭାବରେ ଯେତେବେଳେ ହେଉଥିଲା, ଇଏ କଥା ଦେଖିକିରି ରାଜମାତା ଶ୍ରଦ୍ଧାମଣି ପାଟ ମହାଦେଇ, ମନେ ରଖନ୍ତୁ ଶରଧାବାଲି କାହିଁକି ଏହାର ନାମ, ଆମେ ଗୋଟେ କଥା ଶୁଣିଲେ ଯେ ରାଜା ଇନ୍ଦ୍ରଦ୍ୟୁମ୍ନଙ୍କର ସେଠି ଏଠି ଶ୍ରଦ୍ଧା ମୂର୍ତ୍ତିମନ୍ତ ହେଇଥିଲା, ଏଥିପାଇଁ ଶ୍ରଦ୍ଧାବାଲି। ଏବଂ ଆଉ ଗୋଟିଏ କଥା ଶ୍ରଦ୍ଧା ପାଟ ମହାଦେଇଙ୍କର କଥା, ଯେତେବେଳେ ଜାଣିଲେ ଶ୍ରଦ୍ଧା ପାଟ ମହାଦେଇ ଭାରି ବିଚଳିତ ହେଇଗଲେ, କହିଲେ ଆହା, ମୋ ପ୍ରଭୁଙ୍କର ସେବା ପୂଜା ଠିକ୍ ସେ ଠିକ୍ ଦିନରେ ହେଇପାରୁନି, କାରଣ ମଝିରେ ନଦୀଟା ରହୁଛି, ନବାଣିଆରେ ବହୁତ ସମୟ ଲାଗିଯାଉଛି, ତତ ଅଧିକ ଦିନ ଲାଗିଯାଉଛି, ହେରା ପଞ୍ଚମୀ ଠିକ୍ ସେ ହେଇପାରୁନି, ଠିକ୍ ଦିନରେ ହେଇପାରୁନି। ତେଣୁ ଇଏ ସମସ୍ୟାର ସମାଧାନ କରିବା ପାଇଁ ସେ କ'ଣ କଲେ, ଗୋଟେ ଦୃଢ଼ ପଦକ୍ଷେପଟିଏ ନେଲେ। ରାଜ୍ୟର ପ୍ରଜାମାନଙ୍କୁ ଡକେଇ ସେମାନଙ୍କ ଦ୍ୱାରା ଶଗଡ଼ ଶଗଡ଼ ସବୁ ବାଲି ଆଣି ଇଏ ସବୁ ନଦୀ ଶଯ୍ୟା ଆଉ ନଦୀକୁ ପୋତି ପକେଇଲେ। କିଏ? ଶ୍ରଦ୍ଧାମଣି ପାଟ ମହାଦେଇ। ଯେଉଁ ନଦୀଟି ଯାଉଥିଲା ମଝିରେ ମାଳିନୀ ନଈ ବଡ଼ଶଙ୍ଖଠାରେ, ସେ ନଦୀକୁ ଦେଖନ୍ତୁ ହାତୁ ଆଣି ନେଲେଣି ପାଳିଆ ପୁଷ୍ପାଳକ ମହାଭାଗ। ତ ଆପଣମାନେ ଦେଖନ୍ତୁ, ହସ୍ତ ପ୍ରକ୍ଷାଳନ କରି ହାତକୁ ବର୍ତ୍ତମାନ ଧୋଇ କିପରି ଭାବରେ ହସ୍ତ ପ୍ରକ୍ଷାଳନ କରି ଉପସ୍ଥିତ ଅଛନ୍ତି। ଏବଂ ଏପଟେ ଆଳତି ଦେଖନ୍ତୁ ବଢ଼ଉଛନ୍ତି ମେକାପ ମହାଭାଗ, ସଂସ୍କାର କଲେ କର୍ପୂର ଆଳତି। କାରଣ କର୍ପୂର ଆଳତି ଆଗ ସଂସ୍କାର ହେବ, ତାପରେ ଅଗ୍ନି ସଂଯୋଗ ହେବ। ଅନ୍ୟ ଆଳତି ଅଗ୍ନି ସଂଯୋଗ ହେଇକରି ସଂସ୍କାର ହେବ। କେତେ ବିଧି ଦେଖନ୍ତୁ ମହାପ୍ରଭୁଙ୍କର, ଜଗନ୍ନାଥ ମହାପ୍ରଭୁଙ୍କର ଯେତିକି ବିଧିବିଧାନ ଆଉ କୋଉଠି ଆପଣ ଦେଖିବେନି। ଆଉ ଏଠି ଯେତେ ବିଧି ଦେଖନ୍ତୁ, ଅଗ୍ନି ସଂଯୋଗ ବର୍ତ୍ତମାନ କରୁଛନ୍ତି ମେକାପ ମହାଭାଗ। ଆହା ହା ହା, ହରି ହରି ବୋଲ, ହରି ହରି ବୋଲ ମା, ହରି ହରି ବୋଲ, ହରି ହରି ବୋଲ, ହରି ହରି ବୋଲ ମା ଭଗବତୀ ମା ସୁଭଦ୍ରିକେ, କାମ୍ପିଲ୍ୟବାସିନୀ ଜଗତ ଜନନୀ ମା ମଝିବାଡ଼ ସାନ୍ତାଣୀଙ୍କର ଆପଣମାନେ ବର୍ତ୍ତମାନ ଦିବ୍ୟ ଆଳତିର ଦର୍ଶନ କରୁଛନ୍ତି। ମୋର ବାପା ମା ଭାଇ ଭଉଣୀମାନେ, ମଙ୍ଗଳା ଆଳତିର ଦର୍ଶନ, ମଙ୍ଗଳମୟୀ ଠାକୁରାଣୀଙ୍କର ମଙ୍ଗଳା ଆଳତି ଆମେ ଦେଖୁଛେ, ଆମେ ଦର୍ଶନ କରୁଛେ। ମା ଜଗତ ଜନନୀ, ସଂସାରର ମଙ୍ଗଳ କର ଭଗବତୀ, ହେ କରୁଣାମୟୀ, ହେ ତ୍ରିଭୁବନ ଈଶ୍ୱରୀ, ହେ ଭଗବତୀ କରୁଣାମୟୀ ମା ସୁଭଦ୍ରିକେ, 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 ହରି ହରି ବୋଲ। ଦେବୀ ସୁଭଦ୍ରା ମାଙ୍କର ଆମେ ଦର୍ଶନ କରୁଛେ। ତ ଦେବୀ ସୁଭଦ୍ରା ହେଉଛନ୍ତି କିଏ? ଭଗବତୀ ସୁଭଦ୍ରା। ଦେଖନ୍ତୁ, କର୍ପୂର ଆଳତି ସମ୍ପନ୍ନ ହେଇଛନ୍ତି ଏବଂ କର୍ପୂର ଆଳତି ସମ୍ପନ୍ନ ହେବା ପରେ ଆହା, ସେ ଆଳତିକୁ ମାନେ ଲିଭେଇ ଦେଲେ। ଅତ୍ୟଧିକ କର୍ପୂର ରହିଥାଏ ଆଳତିରେ। ଦେଖନ୍ତୁ, ଆଳତି ବର୍ତ୍ତମାନ ସମ୍ପୂର୍ଣ୍ଣ, କର୍ପୂର ଆଳତି ସମ୍ପନ୍ନ ହେଇଛି। ମଙ୍ଗଳ ଆଳତି, ଆମେ କର୍ପୂର ଆଳତି ଦେଖିଲେ। ସେ କର୍ପୂରକୁ ସେବକମାନେ ହାତରେ ଧରିଲେ, ତାକୁ ଚୂର୍ଣ୍ଣ କରିକିରି ନିଜ ସ୍ୱଚକ୍ଷୁରେ ଲଗେଇବେ ଏବଂ ଯେଉଁ ଭକ୍ତମାନେ ଦର୍ଶନାର୍ଥୀମାନେ ଆସିଥିବେ, ଆତ୍ମୀୟମାନଙ୍କୁ ଆଖିରେ ଟିକେ ଲଗେଇବେ, ଭକ୍ତମାନଙ୍କ ନେତ୍ରରେ ଟିକେ ଲଗାନ୍ତି। ତେଣୁ କର୍ପୂର ଆଳତି, ଅବଶିଷ୍ଟ କର୍ପୂର ତାକୁ ଆଖିରେ ଚୂର୍ଣ୍ଣ କରି ଚକ୍ଷୁରେ, ନେତ୍ରରେ ମଧ୍ୟ ଲଗାନ୍ତି। ଆଦ୍ୟାଶକ୍ତି କୁମାରୀ ଅନନ୍ତ ରୂପଧାରୀ ଅଭୂତ ବିଶ୍ୱେଶ୍ୱରୀ ମାତା। ସୁଭଦ୍ରା ହେଉଛନ୍ତି କି? ଆଦ୍ୟାଶକ୍ତି ଭଗ ଠାକୁରାଣୀ ହେଉଛନ୍ତି ମୂଳ ୟାଙ୍କ। ହରି ହରି ବୋଲ। ଦେଖନ୍ତୁ, ବର୍ତ୍ତିକା ଆଳତି ସଂସ୍କାର କରୁଛନ୍ତି। ଆମେ ଯେଉଁ କଥା କହିଥିଲୁ ଯେ କର୍ପୂର ଆଳତି ଆଗ ସଂସ୍କାର ହେବ, ତାପରେ ଅଗ୍ନି ସଂଯୋଗ ହେବ। ଏଥିରେ ଆଗ ଅଗ୍ନି ସଂଯୋଗ, ତାପରେ ସଂସ୍କାର। ଦେଖନ୍ତୁ, କାଳିଆ ସିଙ୍ଗାରୀ ମହାଶୟ ମହାଭାଗ ଭଗବତୀଙ୍କୁ ଆଳତି କରୁଛନ୍ତି। ଆଦ୍ୟାଶକ୍ତି କୁମାରୀ ଅନନ୍ତ ରୂପଧାରୀ ଅଭୂତ ବିଶ୍ୱେଶ୍ୱରୀ ମାତା, ସୃଷ୍ଟି ସ୍ଥିତି ବିଲୟ ସବୁଠି ତୁମ୍ଭ ଜୟ, ରୁଦ୍ରାଣୀ ଜଗତ ବନ୍ଦିତା ହେ ସୁଭଦ୍ରିକେ, ତୋ ପାଦ ପଦ୍ମେ ମା ଶରଣ, ତୁ ଅଟୁ ଅନାଦି କାରଣ। ଦାରୁ ବ୍ରହ୍ମ ରୂପିଣୀ ଭବ ଭୟ ନାଶିନୀ ହଳଦୀ ମୁହିଁ ଅଲି ଅଳି ହେ ସୁଭଦ୍ରିକେ। ଆହା ହା, ଦୟାମୟୀ ଦୟା କର ଭଗବତୀ। ହେ ଆଦ୍ୟାଶକ୍ତି, ଆଦ୍ୟାଶକ୍ତି। ଆମର ସ୍କନ୍ଦ ପୁରାଣରେ ଦେଖନ୍ତୁ, ଆଉ ଗୋଟିଏ ଆଳତି, ଆଉ ଗୋଟିଏ ଆଳତି, ଆଉ କର୍ପୂର ଆଳତି, ପିଷ୍ଠକ ଆଳତି, ବର୍ତ୍ତିକା ଆଳତି, ତିନି ଆଳତି। ଏମିତି କେଉଁ ଜାଗାରେ ଅଛି? ଆଉ ଅନ୍ୟ ମନ୍ଦିରମାନଙ୍କରେ ଗୋଟେ ଥର ଆଳତି, କେଉଁଠି ଦୁଇଥର ଆଳତି। ଏଠି ଥରେ ଆଳତିରେ ତିନି ଥର ଆଳତି, ଏଠି ଥରେ ଆଳତିରେ ତିନି ଥର ଆଳତି। ଜଣେ ଜଗନ୍ନାଥ ମନ୍ଦିର କରିବେ, ସେ କହିବେ ମୁଁ ଜଗନ୍ନାଥଙ୍କର ସବୁ ବିଧିବିଧାନରେ ପୂଜା କରିବି, 7 ଦିନରେ ବିରକ୍ତ ହେଇଯିବେ, କହିବେ ନାଇଁ ମୁଁ ଆଉ କରିପାରିବିନି। କାହିଁକି? ଏଠି ପୁରୀରେ ଯାହା ହେଉଛି କ'ଣ ମଣିଷ କରୁଛନ୍ତି? ଇଏ ମହାପ୍ରଭୁ ସବୁ କରୁ, ଏଠି ପ୍ରଭୁ କରୁଛନ୍ତି। ସେ ପ୍ରଭୁ ନିଜକୁ ନିଜେ କରିଣ ମାନେ ନିର୍ମାଣ ଜଗତକୁ କରୁଅଛନ୍ତି ଆନନ୍ଦ ପ୍ରଦାନ। ତ ହେ ମୋର ବାପା ମା ଭାଇ ଭଉଣୀମାନେ, ଆଜି ଦିନ 4ଟାରୁ ସିଧା ପ୍ରସାରଣରେ ଶ୍ରୀଜୀଉଙ୍କର ଆଡ଼ପ ବିଜେ ଆପଣମାନେ ଦେଖିପାରିବେ ଜୟ ଜଗନ୍ନାଥ ଟିଭିରେ। ତ ରଥଯାତ୍ରା ପବିତ୍ର ପରମ୍ପରାରେ ଏକ ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ ଭାବ ବିହ୍ୱଳ ନୀତି ହେଉଛି ଆଡ଼ପ ବିଜେ। ରଥରୁ ଓହ୍ଲାଇ ଶ୍ରୀ ଜଗନ୍ନାଥ, ଶ୍ରୀ ବଳଭଦ୍ର ଓ ଦେବୀ ସୁଭଦ୍ରା ଯେତେବେଳେ ଗୁଣ୍ଡିଚା ମନ୍ଦିରର ଆଡ଼ପ ମଣ୍ଡପରେ ବିରାଜମାନ ହୁଅନ୍ତି, ସେହି ଦିବ୍ୟ ଅନୁଷ୍ଠାନକୁ ଆଡ଼ପ ବିଜେ ବୋଲି କୁହାଯାଏ। ଆଡ଼ପ ଅର୍ଥ ହେଉଛି ମନ୍ଦିରର ଅନ୍ତଃ ମଣ୍ଡପ ବା ପବିତ୍ର ଆସନ ଏବଂ ବିଜୟ ଅର୍ଥ ହେଉଛି ବିରାଜମାନ ହେବା। ଅର୍ଥାତ୍ ଇଏ କେବଳ ଗୋଟିଏ ସ୍ଥାନାନ୍ତର ନୁହଁ, ବରଂ ଭକ୍ତଙ୍କ ଗହଣରେ ପ୍ରଭୁଙ୍କର ସ୍ନେହମୟ ଅବସ୍ଥାନର ଏକ ଅନନ୍ୟ ପରମ୍ପରା। ରଥଯାତ୍ରା ଦିନ ଶ୍ରୀମନ୍ଦିରରୁ ନନ୍ଦିଘୋଷ, ତାଳଧ୍ୱଜ, ଦର୍ପ ଦଳନ ରଥର ଆରୋହଣ କରି ପ୍ରଭୁମାନେ ଗୁଣ୍ଡିଚା ମନ୍ଦିରରେ ପହଞ୍ଚିଛନ୍ତି। କିନ୍ତୁ ରଥଯାତ୍ରାର ଏହି ଯାତ୍ରା ସେଠାରେ ସମାପ୍ତ ହୁଏ ନାହିଁ। ପରବର୍ତ୍ତୀ ଦିନ ଶତାବ୍ଦୀ ପୁରୁଣା ନୀତି, ମନ୍ତ୍ରୋଚ୍ଚାରଣ, ସେବାୟତମାନଙ୍କ ପାରମ୍ପରିକ ସେବା ମାଧ୍ୟମରେ ମହାପ୍ରଭୁଙ୍କୁ ରଥରୁ ପହଣ୍ଡି କରାଯାଏ, ଗୁଣ୍ଡିଚା ମନ୍ଦିରର ଆଡ଼ପ ମଣ୍ଡପକୁ ବିଜେ କରାଯାଏ। ତ ନିଶ୍ଚିତ ଭାବରେ ଆଜି ଦିନ 4ଟାରୁ ସିଧା ପ୍ରସାରଣରେ ଶ୍ରୀଜୀଉଙ୍କର ଆଡ଼ପ ବିଜେ ଦେଖିପାରିବେ କେବଳ ଜୟ ଜଗନ୍ନାଥ ଟିଭିରେ ବିନା ବିଜ୍ଞାପନ ବିରତିରେ। ତ ଆମେ ଯେଉଁ ପ୍ରସଙ୍ଗ ଆଲୋଚନା କରୁଥିଲେ ଶରଧାବାଲି ସମ୍ପର୍କରେ, ଶରଧାବାଲି କିପରି ଶ୍ରଦ୍ଧାମଣି ପାଟ ମହାଦେଇ ମାଳିନୀ ନଦୀକି ପୋତି ଦେବା ପରେ 6ଟି ରଥ ପରିବର୍ତ୍ତେ ପୁଣି 3ଟି ରଥ, ଏ 3ଟି ରଥର ପରମ୍ପରା। ନହେଲେ ପୂର୍ବେ 6ଟି ରଥ। ଦେଖନ୍ତୁ ଯେମିତି ମଙ୍ଗଳା ଆଳତୀ ସରିଛି, ମଇଲମ ଚାଲିଛି ଏବଂ ଅନେକ ସେବକ ହସ୍ତରେ ମହାପ୍ରଭୁଙ୍କର ତଡ଼ପ ଉତ୍ତରୀ ଧରିଛନ୍ତି। ପ୍ରଭୁ ବର୍ତ୍ତମାନ ତଡ଼ପ ଉତ୍ତରୀ ପରିଧାନ କରିବେ। ଏ ତଡ଼ପ ଉତ୍ତରୀଟି ମହାପ୍ରଭୁ ଅବକାଶ ଯେତେବେଳେ ପୂଜା ବସିବ, ଅବକାଶ ପୂଜା ବସିବା ପୂର୍ବରୁ ଆଗ ତଡ଼ପ ପରିଧାନ କରନ୍ତି ମହାପ୍ରଭୁ। ସ୍ନାନର ବସ୍ତ୍ର ମହାପ୍ରଭୁଙ୍କର ସ୍ନାନ ସମୟରେ ସ୍ୱତନ୍ତ୍ର ପାରମ୍ପରିକ ବସ୍ତ୍ରକୁ ଏମିତି ଦିଅ, ସ୍ନାନ କଲାବେଳେ ଗୋଟେ ବସ୍ତ୍ର ପିନ୍ଧିବେ, ଗାଧୋଇ ସାରିଲା ପରେ ଆଉ ଗୋଟେ ବସ୍ତ୍ର ପିନ୍ଧିବେ, ଭୋଗ ଖାଇସାରିଲେ ଆଉ ଗୋଟେ ବସ୍ତ୍ର। ରାଜାଧି ରାଜରାଜେଶ୍ୱର, କୋଟି ଓଡ଼ିଆର ମଉଡ଼ମଣି ମହାପ୍ରଭୁ। ତ ଆମେ ଯେଉଁ ଶ୍ରଦ୍ଧାମଣି ପାଟ ମହାଦେବଙ୍କର କଥା କହୁଥିଲେ, ଯେତେବେଳେ ମାଳିନୀ ନଦୀକୁ ପୋତି ଦେଇଛନ୍ତି, ନଦୀ ଶଯ୍ୟାକୁ ପୋତି ପକେଇଛନ୍ତି, ମାନେ ବଡ଼ ଶଙ୍ଖ କୋଉଟା ଆପଣ କୋଉଠି ମାଳିନୀ ନଦୀଟା ଥିଲା, ବର୍ତ୍ତମାନ ଯେଉଁ ମେଡ଼ିକାଲର ଟ୍ରାଫିକ୍ ଅଛି ଆଗକୁ ଯେଉଁ ବଡ଼ ଶଙ୍ଖ ଅଛି ସେଇ ସ୍ଥାନରେ ଥିଲା କ'ଣ ମାଳିନୀ ନଦୀ। ମାଳିନୀ ନଦୀ ସେ ଯାଇକରି ବାଙ୍କି ମୁହାଣରେ ପଡ଼ିଥିଲା, ତେଣୁ ସେଇଠୁ ଦାରୁ ମଧ୍ୟ ପ୍ରାପ୍ତ ହୋଇଥିଲେ। ତେଣୁ ସେଇ ନଦୀକି ପୋତି ଦେଇଥିଲେ ଶ୍ରଦ୍ଧାମଣି ପାଟ ମହାଦେଇ। ତେଣୁ ଯେତେବେଳେ ନଦୀ ପୋତା ହେଇଗଲା, ଆଉ 6ଟା ରଥର ଆବଶ୍ୟକ ପଡ଼ିଲା ନାହିଁ। ନଦୀ ତ ପୋତା ହେଇଗଲା, 3ଟା ରଥ, 6ଟା ରଥ କାହିଁକି ତିଆରି ହେବ? ଆପଣମାନେ ଚିନ୍ତା କରନ୍ତୁ, ଏଇଭଳିଆ ଆହୁରି 3ଟା ରଥ ତିଆରି ହେଉଥିଲା। ମନକୁ ଜଗନ୍ନାଥ କି ୟାଙ୍କର ଯେତିକି ଖର୍ଚ୍ଚ, ୟାଙ୍କର ଯେତିକି ଉପଚାର, ୟାଙ୍କର ଯେଭଳି ପୂଜା ଆଉ କୋଉଠି ନୁହଁ, କି କେବଳ ଏଇଠି ଆଉ ଗୋଟିଏ ଜାଗା ଯାହା ଏଠି ସବୁ ବର୍ତ୍ତମାନ ଅଛି ନାଇଁ। ତ ନଦୀର ସ୍ଥିତି ଯେତେବେଳେ ଅବଲୁପ୍ତ ହେଲା, ରହିଲା କେବଳ ବାଲି, ବାଲୁକା ରାଶିର ଅଭିବ୍ୟକ୍ତି। ଆଉ 6ଟି ରଥ ନିର୍ମାଣର ଆବଶ୍ୟକତା ପଡ଼ିଲା ନାହିଁ। ରଥଯାତ୍ରା ମହୋତ୍ସବ 3 ଗୋଟି ରଥରେ ସମାପନ କରାଗଲା। ଆଉ ସେଇ ବାଲି ଶରଧା ବାଲି ନାମରେ ନାମିତ ହେଇକି ଶ୍ରଦ୍ଧାମଣି ପାଟ ମହାଦେଇ ଅସୀମ ଶ୍ରଦ୍ଧାର ନିର୍ମଳ ନିଦର୍ଶନ ହେଇକରି ଅଦ୍ୟାବଧି ରହିଛନ୍ତି। ସେଇଥିପାଇଁ ତ ଶରଧା ବାଲି। ଆଉ ମହାରାଜ ଇନ୍ଦ୍ରଦ୍ୟୁମ୍ନଙ୍କର ଶ୍ରଦ୍ଧାର ଚିହ୍ନ ରଖିବା ପାଇଁ ହେଉ କିମ୍ବା ରାଜମାତା ଶ୍ରଦ୍ଧା ମଣି ପାଟ ମହାଦେଇଙ୍କର ଶ୍ରଦ୍ଧାରୁ ସୃଷ୍ଟି ହେଇଥିବା ଯୋଗୁଁ ହେଉ, ଆଜ୍ଞା ଶରଧାବାଲିର ଆଜି ଯେଉଁ ସ୍ଥିତି ତାହା କେବଳ ଶ୍ରଦ୍ଧାର ମୂଲ୍ୟବୋଧକୁ ଉଦ୍ଘୋଷଣା କରି ଭକ୍ତଜନର ଶ୍ରଦ୍ଧାଭାଜନ ହୋଇପାରିଛି। ଭକ୍ତ ପୀତାମ୍ବର ଦାସ ଯେମିତି ଇନ୍ଦ୍ରଦ୍ୟୁମ୍ନଙ୍କ ମୁଖରେ ଆବେଦନ କରିଛନ୍ତି ନାଇଁ, କ'ଣ କଲେ? ଏହି ବର ଦିଅ ପ୍ରଭୁ ନିତ୍ୟ ମୁଁ ଆଡ଼ପ, ଏହି ବର ଦିଅ ପ୍ରଭୁ ନିତ୍ୟ ମୁଁ ଆଡ଼ପ, ବେଦୀ ପଖାଳିବି ଏହି ମୋ ସେବା ସ୍ୱରୂପ, ମୁଣ୍ଡିଆ ମରାଙ୍କୁ ମୁହଁ ନିତ୍ୟ ସେବା କରି, ଶରଧା ବାଲି ପାଟଣା ବାସ ଦିଅ ହରି। ଭକ୍ତ ଶରଧାବାଲିରେ ବାସ ଟିକେ ମାଗିଛି। ଶ୍ରଦ୍ଧାରେ ଇଏ ଆବେଦନ, ଶ୍ରଦ୍ଧାରେ ଇଏ ପ୍ରାର୍ଥନା। ଶ୍ରଦ୍ଧା ହେଉଛି ଗୋଟେ ମାନେ ଏକ ଗୋଟେ ଭଗବତ ସଦ୍ଗୁଣ। ଶ୍ରଦ୍ଧା, ଭକ୍ତ ପାଖରେ ଶ୍ରଦ୍ଧା ଥିବ। ତେଣୁ ଯିଏ ଶ୍ରଦ୍ଧାବାନ ସେ କେବଳ ଅସାଧ୍ୟ ସାଧନ କରିପାରେ। ଗୀତାରେ ଅଛି ଶ୍ରଦ୍ଧାବାନ ଲଭତେ ଜ୍ଞାନମ ତତ୍ପରେ ସଂଯତେନ୍ଦ୍ରିୟ। ଭକ୍ତ ସାଧକମାନଙ୍କର ପାଇଁ ସିଦ୍ଧିର ଏକମାତ୍ର ଚାବିକାଠି ହେଉଛି କ'ଣ? ଶ୍ରଦ୍ଧା। ସିଦ୍ଧି କୋଉଠୁ ନା ଶ୍ରଦ୍ଧାରୁ। ସିଦ୍ଧି କେମିତି? ଶ୍ରଦ୍ଧାରୁ। ଭଗବତ ପ୍ରାପ୍ତି, ଈଶ୍ୱର ପ୍ରାପ୍ତି ନିମନ୍ତେ ଶ୍ରଦ୍ଧାର ସ୍ଥାନ ଆଉ ପ୍ରୟୋଜନ ସର୍ବାଗ୍ରେ ସ୍ୱୀକୃତ। ମନରେ ଶ୍ରଦ୍ଧା ସୃଷ୍ଟି ହେଲେ ସୃଷ୍ଟି ହୁଏ କ'ଣ? ଅଭୀପ୍ସା, ନିଜକୁ ଚିହ୍ନିବା, ନୂତନତ୍ୱର ସନ୍ଧାନ କରିବା ପାଇଁ ମନରେ ଅଦମ୍ୟ ଅଭିପ୍ସା ଜାଗ୍ରତ ହେଲେ ଆଉ ଗୋଟେ ସ୍ତରର ଦ୍ୱାର ଉନ୍ମୋଚିତ ହୁଏ, ଆଉ ତାହା ହେଉଛି ପ୍ରତ୍ୟାଖ୍ୟାନ। ପ୍ରତ୍ୟାଖ୍ୟାନ କରିବାରୁ ହୁଏ ଅଭିପ୍ସାର ପୂରଣ ଦିଗରେ ଯେଉଁ ଆସୁଥିବା ପ୍ରତିବନ୍ଧକ ସବୁ, କୁଚିନ୍ତା, କୁକାର୍ଯ୍ୟ, ପ୍ରାଣ ପ୍ରକୃତିର ଲୋଭ, ମୋହ, ଅହମିକା, ଏସବୁ ବହୁ ମାନେ ଅପଶକ୍ତିର ପ୍ରତ୍ୟାଖ୍ୟାନ ଏକାନ୍ତ ପରିହାରୀ। ପ୍ରତ୍ୟାଖ୍ୟାନ ପରେ କ'ଣ ଆସେ? ସମର୍ପଣ ଆସିବ। ପ୍ରତ୍ୟାଖ୍ୟାନ ପରେ ନିଜର ଯାହା କିଛି ଅଛି ସବୁକୁ ନିଃଶେଷରେ ନିଜକୁ ସମର୍ପଣ କରିବାକୁ ହୁଏ। ବିଭୁ ପଦାର ବିନ୍ଦୁ, ଜୀବନର ସବୁ ସମସ୍ୟାକୁ ପ୍ରଭୁଙ୍କ ପାଦ ତଳେ ସମର୍ପଣ କରିଦେଲେ କ'ଣ ହୁଏ ନା ଜୀବନରେ ଶାନ୍ତିର ଚନ୍ଦନ ଶୀତଳ ସ୍ପର୍ଶ ପଳାଇ ଆସେ, ଜୀବନ ସାର୍ଥକ ହୁଏ, ମାନବ ଚେତନାର ରୂପାନ୍ତର ନବନିର୍ମାଣ ଘଟେ, ଯେଉଁଟାକି ମର୍ତ୍ତ୍ୟରେ ଦେଇପାରେ କ'ଣ ନା ଅମରାବତୀର ଅମୃତମୟ ସନ୍ଧାନ। ତଡ଼ପ ପରିଧାନ କଲେଣି ଜଗଦୀଶ୍ୱର, ତଡ଼ପ ଉତ୍ତରୀୟ ଧାରଣ କରୁଛନ୍ତି ମହାପ୍ରଭୁ କାଳିଆ ସାଆନ୍ତ। ଦେଖନ୍ତୁ କେମିତି ମୁଖକୁ ପୋଛି ଦଉଛନ୍ତି, ଝାଡ଼ିଦେବେ ଭଲକିରି, କୋଉଠି କ'ଣ ଫୁଲ ଟିକେ ରହିଯାଇଥିବ। କେତେ କଥା ମହାପ୍ରଭୁଙ୍କର, କେମିତିକା ବିଧି। ଅଧର ପୋଛା ଦେଖିଲେ ମହାପ୍ରଭୁ ମୁହଁ ଓଠ ପୋଛି ହୁଅନ୍ତି। ଇ ଦାରୁ ମୂର୍ତ୍ତି ନୁହନ୍ତି, ସାକ୍ଷାତ ଦାରୁ ବ୍ରହ୍ମ କାଳିଆ ସାଆନ୍ତ। ଆଉ ଭକ୍ତ ବତ୍ସଳ ମହାପ୍ରଭୁ କେମିତି ବସିକିରି ହସିଛନ୍ତି, ହସୁଛନ୍ତି ମହାପ୍ରଭୁ। ଆଜି ଦିନ 4ଟାରୁ ସିଧା ପ୍ରସାରଣରେ ଶ୍ରୀଜୀଉଙ୍କର ଆଡ଼ପ ବିଜେ ଦେଖିପାରିବେ ଜୟ ଜଗନ୍ନାଥ ଟିଭିରେ। ମହାପ୍ରଭୁ ଆଡ଼ପ ମଣ୍ଡପକୁ ବିଜେ ହେବେ, ପହଣ୍ଡି ହେଇ ବିଜେ ହେବେ ମହାପ୍ରଭୁ। ସେନାପଟା ଟାହିଆ ଦଇତାପତି ସେବକମାନଙ୍କ ଦ୍ୱାରା ସୁନ୍ଦର ଭାବରେ ପହଣ୍ଡି ବିଜେ ହେବେ ମହାପ୍ରଭୁ, ପହଣ୍ଡି ହେବେ। ଦିବ୍ୟ ସୁନ୍ଦର ପହଣ୍ଡିର ଦର୍ଶନ ଆମେମାନେ କରିବା। ଆଡ଼ପ ବିଜେ ସିଧା ପ୍ରସାରଣରେ ଆପଣମାନେ ଦେଖିପାରିବେ ଆଜି ଦିନ 4ଟାରୁ ସିଧା ପ୍ରସାରଣରେ ଜୟ ଜଗନ୍ନାଥ ଟିଭିରେ। ଭକ୍ତବତ୍ସଳ ମହାପ୍ରଭୁ ତଡ଼ପ ଉତ୍ତରୀ ଆପଣମାନେ ଦେଖନ୍ତୁ ପରିଧାନ କରି ବସିଲେଣି ପ୍ରଭୁ। ତଡ଼ପ ପରିଧାନ, ଏ ତଡ଼ପ କ'ଣ ପିନ୍ଧି ନାହାନ୍ତି ଏପର୍ଯ୍ୟନ୍ତ। ତଡ଼ପ ମହାପ୍ରଭୁ ପରିଧାନ କରିବେ। ମଇଲମ ଚାଲିଛି, ମଇଲମ ଚାଲିଛି, ବେଶ ମଇଲମ, ବଡ଼ସିଂହାର ବେଶର ଗୀତଗୋବିନ୍ଦ ଖଣ୍ଡୁଆ, ଖଣ୍ଡୁଆ ପୁଟା, ଏସବୁ ମହାପ୍ରଭୁ ଯାହା ବଡ଼ସିଂହାର ବେଶରେ ପରିଧାନ କରିଥାନ୍ତି ସେସବୁ ମଇଲମ ବର୍ତ୍ତମାନ ହେଉଛନ୍ତି। ଆପଣମାନେ ଦେଖନ୍ତୁ ଏ ବିଶାଳ ବପୁ ଅଚଳ ମହାମେରୁ ରଥରେ ବସିଛନ୍ତି କେମିତି। ଆହା ହା, ସୁନ୍ଦର ଭୁଜ ଦେଖାଗଲେଣି ମହାପ୍ରଭୁଙ୍କର, ଭୁଜ ଦୁଇଟି ପ୍ରଲମ୍ବିତ ବିଶାଳ ଭୁଜ ନାଇଁ। ନମାମି ଭକ୍ତବତ୍ସଳಂ କୃପାଲୁଶୀଳ କୋମଲಂ ଭଜାମି ତେ ପଦାମ୍ବୁଜಂ ଅକାମିନାಂ ସ୍ୱଧାମଦମ୍। ହେ ଭକ୍ତବତ୍ସଳ, ହେ କୃପାଳୁ, ହେ କୋମଳ ସ୍ୱଭାବ, ଆପଣଙ୍କୁ ପ୍ରଣାମ ପ୍ରଭୁ। ହେ ନିଷ୍କାମ ଭକ୍ତଙ୍କୁ ନିଜର ପରମଧାମ ପ୍ରଦାନକାରୀ, ଆପଣଙ୍କର ଚରଣ କମଳକୁ ମୁଁ ଭଜନ କରୁଛି ମହାପ୍ରଭୁ। ଆପଣ ହେଉଛନ୍ତି ଅତ୍ୟନ୍ତ ସୁନ୍ଦର। ହେ ଜଗଦୀଶ୍ୱର ଜଗନ୍ନାଥ, ଆପଣ ହେଉଛନ୍ତି ଅତ୍ୟନ୍ତ ସୁନ୍ଦର ପ୍ରଭୁ। ଆପଣ ଶ୍ୟାମ, ସଂସାର ରୂପୀ ସମୁଦ୍ରକୁ ମନ୍ଥନ କରିବା ପାଇଁ ଆପଣ ହେଉଛନ୍ତି ମନ୍ଦରାଚଳ ସ୍ୱରୂପ। ଆପଣଙ୍କର ଲୋଚନ ପ୍ରସ୍ଫୁଟିତ କମଳ ସଦୃଶ ପ୍ରଭୁ। ଆପଣଙ୍କର ଆଖି ଭାରି ସୁନ୍ଦର। ଆପଣ ମଦାଦି ସକଳ ଦୋଷରୁ ମୁକ୍ତି ପ୍ରଦାନ କରନ୍ତି ପ୍ରଭୁ। ପ୍ରଳମ୍ବ ବାହୁ ବିକ୍ରମಂ ପ୍ରଭୋ ଅପ୍ରମେୟ ବୈଭବಂ। ହେ ନାଥ, ଆପଣଙ୍କର ଏଇ ଯେଉଁ ଭୁଜ ଦୁଇଟି, ବାହୁଦ୍ୱୟ, ଏ ଭୁଜର ପରାକ୍ରମ ଆଉ ଐଶ୍ୱର୍ଯ୍ୟ ହେଉଛି ଅପ୍ରମେୟ, ମାନେ ବୁଦ୍ଧିର ଅତୀତ ବା ଅସୀମ, ବୁଦ୍ଧି ପାଇବନି। ଆଜି ବିଜ୍ଞାନ ଯେତେ ବି ଉନ୍ନତି ହେଇଥାଉ, ଆଧୁନିକ ବିଜ୍ଞାନ, ଯେତେ ବି ଉନ୍ନତି ହେଇଥାଉ, କିନ୍ତୁ ଗୋଟେ ସୀମା ଭିତରେ ନାଇଁ, ସୀମା ଭିତରେ ନୁହଁ। ବୈଜ୍ଞାନିକମାନେ କହୁନାହାନ୍ତି ଏଇ ବ୍ରହ୍ମାଣ୍ଡ ପରି ଆହୁରି ଅନେକ ବ୍ରହ୍ମାଣ୍ଡ ଅଛି, କିନ୍ତୁ ସେଠିକି ଯିବା ପାଇଁ ଅନେକ ପ୍ରକାଶ ବର୍ଷ ଲାଗିବ, ଅନେକ ପ୍ରକାଶ ବର୍ଷ, ଆଲୋକ ବର୍ଷ ଲାଗିବ। ମାନେ ମଣିଷର ସେତିକି ଆୟୁଷ ନୁହଁ। ଯନ୍ତ୍ରପାତି ସବୁ ପଠେଇଛନ୍ତି, କେଉଁ ଯନ୍ତ୍ରଟିଏ ଯାଇକିରି ସାଟେଲାଇଟ୍ କେଉଁ ଗ୍ରହ ପାଖରେ ପହଞ୍ଚିଲାଣି, କିନ୍ତୁ ତାକୁ କେତେ ବର୍ଷ ସମୟ ଲାଗିଛି ନାଇଁ, 30 40 ବର୍ଷ 50 ବର୍ଷ ହେଲାଣି ପଠେଇଲେଣି, ସିଏ ଏଇ ବ୍ରହ୍ମାଣ୍ଡ ଭିତରୁ ବାହାରି ପାରୁନି, ଆହୁରି ଅସଂଖ୍ୟ ଅନନ୍ତ ବ୍ରହ୍ମାଣ୍ଡ। ତେଣୁ ଗୋଟେ ସୀମିତ ତା ଭିତରେ। ତେଣୁ ହେ ମହାପ୍ରଭୁ, ଗୋସ୍ୱାମୀ ତୁଳସୀ ଦାସ କହୁଛନ୍ତି, ପ୍ରଭୁ ଆପଣଙ୍କର ଏ ଭୁଜଦ୍ୱୟର ପରାକ୍ରମ ଐଶ୍ୱର୍ଯ୍ୟ ଅପ୍ରମେୟ ପ୍ରଭୁ, ଅପ୍ରମେୟ ଅର୍ଥାତ୍ ବୁଦ୍ଧିର ଅତୀତ, ବୁଦ୍ଧି ବୁଝିପାରିବନି, ଅସୀମ, ସେତିକି ନାହିଁ। ଆମେ ତାଙ୍କୁ ବୁଝିବା, ଆମେ ତାଙ୍କୁ ଜାଣିପାରିବା। ହେ ତ୍ରିଲୋକର ଠାକୁର ତ୍ରିଲୋକନାଥ, ମଙ୍ଗଳ କରନ୍ତୁ ପ୍ରଭୁ। ଦିନେଶ ବଂଶ ମଣ୍ଡନମ ମହେଶ ଚାପ ଖଣ୍ଡନମ ମୁନୀନ୍ଦ୍ର ସନ୍ତରଞ୍ଜନಂ ସୁରାରି ବୃନ୍ଦ ଭଞ୍ଜନମ। ପ୍ରଭୁ ଆପଣ ହେଉଛନ୍ତି ସୂର୍ଯ୍ୟବଂଶର ଶିରୋମଣି, ଆପଣ ଶିବଧନୁ ଭଙ୍ଗକାରୀ, ଆପଣ ହେଉଛନ୍ତି ସକଳ ମୁନୀନ୍ଦ୍ର ସନ୍ଥମାନଙ୍କର ଆନନ୍ଦଦାତା, ଦେବଶତ୍ରୁ ଅସୁରମାନଙ୍କର ବିନାଶକାରୀ ହେ ଦୈତାରୀ। ଆଉ ଆପଣ କାମଦେବଙ୍କର ଶତ୍ରୁ, ଭଗବାନ ମହାଦେବ ଶିବଙ୍କ ଦ୍ୱାରା ବନ୍ଦିତ, ଶଙ୍କର ଯାହାଙ୍କୁ ବନ୍ଦନା କରନ୍ତି, ଶଙ୍କର ଯାହାଙ୍କର ବନ୍ଦନା କରନ୍ତି, ତଡ଼ପ ଉତ୍ତରୀ ପ୍ରଭୁ ଧାରଣ କରୁଛନ୍ତି। ଆପଣମାନେ ଦେଖୁଛନ୍ତି ରଥ ଉପରେ ମହାପ୍ରଭୁଙ୍କର ଏକାଏକ ସେବକ ଶ୍ରୀ ଭିତରଚ୍ଛ ମହାପାତ୍ର ମହାଭାଗ ମହାପ୍ରଭୁଙ୍କର ଅବକାଶ ପୂଜାରେ ବସିବେ ଏବଂ ବର୍ତ୍ତମାନ ତଡ଼ପ ଉତ୍ତରୀ ପ୍ରଭୁ ପରିଧାନ କରୁଛନ୍ତି ବଳିଆ ପୁଷ୍ପାଳକ ମହାଭାଗ। ଏବଂ ଶ୍ରୀମନ୍ଦିର ଭିତରେ ସକାଳର ମଙ୍ଗଳାଳତୀ ଅବକାଶ ଏସବୁ ଭିତରଚ୍ଛ ମହାପାତ୍ର କରିଥାନ୍ତି। ଏବଂ ପ୍ରଥମେ ଯିଏ ମହାପ୍ରଭୁଙ୍କର ଦର୍ଶନ କରନ୍ତି ଶ୍ରୀମନ୍ଦିରକୁ ଯାଇ, ଆମେମାନେ ଦେଖୁ ପ୍ରତ୍ୟେକ ଦିନ ଦ୍ୱାର ଫିଟା ସମୟରେ ସିଂହଦ୍ୱାର ଫିଟା ନୀତି, ମହାଭାଗ ଉପସ୍ଥିତି, ମହାଭାଗଙ୍କର ଉପସ୍ଥିତିରେ ହିଁ ଦ୍ୱାର ଫିଟିବ। ମହାଭାଗ ଆସି ପହଞ୍ଚିଲେ ଦ୍ୱାର ଫିଟିଥାଏ ଏବଂ ଶ୍ରୀମନ୍ଦିର ଭିତରକୁ ପ୍ରଥମେ ଯାଇକରି ମହାପ୍ରଭୁଙ୍କର ମୁଖମଣ୍ଡଳକୁ ଯିଏ ଦର୍ଶନ କରନ୍ତି ସିଏ ହେଉଛନ୍ତି ଏକାଏକ ସେବକ ମହାଭାଗ ଶ୍ରୀ ଭିତରଚ୍ଛ ମହାପାତ୍ର ମହାଭାଗ। ତ ମହାପ୍ରଭୁ ତଡ଼ପ ପରିଧାନ କରି ସାରିଛନ୍ତି। ଆହା, ସ୍ନାନ କରିବେ ମହାପ୍ରଭୁ, ତଡ଼ପ ଉତ୍ତରୀ ପରିଧାନ କରି ବସିଲେ ଠାକୁରେ। ତ ପ୍ରଭୁ ଆପଣଙ୍କୁ ଶଙ୍କର ଭଗବାନ ବନ୍ଦନା କରନ୍ତି, ଆପଣ ହେଉଛନ୍ତି ବିଶୁଦ୍ଧ ଜ୍ଞାନମୟ ବିଗ୍ରହ, ବିଶୁଦ୍ଧ ବୋଧ ବିଗ୍ରହಂ ଅଜାଦି ଦେବ ସେବିତಂ ସମସ୍ତ ଦୂଷଣାପହಂ। ଆଉ ସମସ୍ତଙ୍କର ଦୋଷ ବିନାଶକାରୀ। ଏ ମଣିଷମାନେ ଦୋଷ ଦେଖନ୍ତି, ମୁଁ ତା ଦୋଷ ଦେଖିଲି, ସେ ମୋ ଦୋଷ ଦେଖିଲା। ଆମେ ଯେଉଁଠିକି ଯାଉ, ଯୁଆଡ଼େ ଗୋଟେ ଗଲେ, ଆଜିକାଲି ବାହାଘର ଭୋଜିକି ଲୋକ ଯାଉଛନ୍ତି ନାହିଁ, ଭୋଜି ଖାଇବେ, କ'ଣ ହେଇଥିଲା ତରକାରୀ ଟିକିଏ ଅଲଣା ଆଉ ଟିକିଏ ଲୁଣ ପଡ଼ିଥାନ୍ତା ନାଇଁ। ଆମେ ସବୁ ସଂସାରୀ ଲୋକମାନେ ଅନ୍ୟର ଦୋଷ ଦେଖିବେ, କିନ୍ତୁ ପ୍ରଭୁ କାହାର ଦୋଷ ଦେଖନ୍ତିନି, ଦୋଷକୁ ହରଣ କରିଦିଅନ୍ତି ମହାପ୍ରଭୁ। ସଂସାରରେ ଦୁଇ ପ୍ରକାର ଲୋକ ଅଛନ୍ତି, ଦୁଇ ପ୍ରକାର ଦୃଷ୍ଟି। କ'ଣ ନା, ଜଣେ ଲୋକ ପଙ୍କ ଭିତରେ ପଦ୍ମକୁ ଦେଖିଦେବ, ଆଉ ଜଣେ ଲୋକ ଚନ୍ଦ୍ର ଭିତରେ କଳଙ୍କକୁ ଦେଖିବ। ଏତେ ସୁନ୍ଦର ଚନ୍ଦ୍ରଟିଏ, ଜହ୍ନଟିଏ। ଏମିତି ସଂସାରରେ ଲୋକ ଅଛନ୍ତି, ଚନ୍ଦ୍ରମାର ଶୀତଳତା ସୁନ୍ଦରତାକୁ ସେମାନେ ଦେଖନ୍ତି ନାହିଁ, ଚନ୍ଦ୍ରମାର ଦାଗଟାକୁ ଦେଖନ୍ତି। ଏ କଳଙ୍କଟେ ଲାଗିଛି କ'ଣ ଚନ୍ଦ୍ରମାରେ? ତାଙ୍କର ଦୃଷ୍ଟି ହେଉଛି ସେଇଆ। ସେ ସବୁବେଳେ ଦୋଷ ଦେଖିବେ, ଭଲ ଜିନିଷ ତାଙ୍କୁ ଦେଖାଯିବନି। ମାଛି କୋଉଠି ବସେ ସେଇଠି, ସେ ଲୋକ ହେଉଛନ୍ତି ସେଇପରି। ଆଉ ଜଣେ ଜଣେ ଲୋକ ଅଛନ୍ତି ସଂସାରରେ, ସେ କ'ଣ ଦେଖିବେ ନା ପଙ୍କ ଭିତରେ ପଦ୍ମ ଦେଖିଦେବେ, ଆରେ କାଦୁଅ ଚାରିଆଡ଼ ପଙ୍କମୟ କର୍ଦ୍ଦମାନ୍ତ, କିନ୍ତୁ ତା ଭିତରେ ବି ପଦ୍ମକୁ ଦେଖିପାରିଲ ତମେ, ଗୋଟେ ପଦ୍ମ ଫୁଟିଛି। ସିଏ ହେଲା ସନ୍ଥ ଦୃଷ୍ଟି, ସାଧୁ ଦୃଷ୍ଟି, ମହାପୁରୁଷଙ୍କର ଦୃଷ୍ଟି। ତ ପରମାତ୍ମାଙ୍କର ଦୃଷ୍ଟି ମଧ୍ୟ ସେଇଭଳି, ପରମାତ୍ମାଙ୍କର ଦୃଷ୍ଟି। ଆହା ହା, କି ସୁନ୍ଦର ଦୃଶ୍ୟ ଦେଖନ୍ତୁ।
ସେବକ ମହାଶୟ ମହାଭାଗ ପ୍ରଭୁଙ୍କୁ ଟିକେ ଘଷି ଦେଉଛନ୍ତି, ମୋଡ଼ି ଦେଉଛନ୍ତି ଶ୍ରୀଭୁଜକୁ। ଓହୋ, ସେବକଙ୍କର କି ଭାଗ୍ୟ ଆଜ୍ଞା! ସେବକ ପ୍ରିୟ ମାଧବ ହେଲେ ମହାପ୍ରଭୁ, ସେବକ ବତ୍ସଳ ହେଲେ ମହାପ୍ରଭୁ। ଓହୋ, ତ ପ୍ରଭୁ କ'ଣ କରନ୍ତି? ମନୋଜ ବୈରୀ ବିଶୁଦ୍ଧ ବୋଧ ବିଗ୍ରହಂ ସମସ୍ତ ଦୂଷଣାପହಂ। ପ୍ରଭୁ ହେଉଛନ୍ତି ବିଶୁଦ୍ଧ ଜ୍ଞାନମୟ ବିଗ୍ରହ ଆଉ ସମସ୍ତ ଦୋଷର ବିନାଶକାରୀ। ନମାମି ଇନ୍ଦିରାପତିಂ ସୁଖାକରಂ ସତାಂ ଗତିಂ ଭଜେ ସଶକ୍ତି ସାନୁଜಂ ସଚୀପତି ପ୍ରିୟାନୁଜಂ। ହେ ରମାନାଥ, ହେ ସୁଖ ନିଧାନ, ହେ ସାଧୁମାନଙ୍କର ଏକମାତ୍ର ଗତି, ଆପଣଙ୍କୁ ପ୍ରଣାମ ପ୍ରଭୁ, ଆପଣଙ୍କୁ ପ୍ରଣାମ ହେ ମହାପ୍ରଭୁ। ହେ ସଚୀପତିଙ୍କର ପ୍ରିୟ ଅନୁଜ, ହେ ମହାପ୍ରଭୁ ବାମନ, ହେ ଠାକୁର, ଆପଣଙ୍କୁ ପ୍ରଣାମ ପ୍ରଭୁ। ଆପଣ ହେଉଛନ୍ତି ବିଶୁଦ୍ଧ ଜ୍ଞାନମୟ ବିଗ୍ରହ। ମୋର ବାପା ମା ଭାଇ ଭଉଣୀମାନେ, ଆଜି ଆପଣମାନେ ଦିନ 4ଟାରୁ ସିଧା ପ୍ରସାରଣରେ ଶ୍ରୀଜୀଉଙ୍କର ଆଳପ ବିଜେ ଆପଣମାନେ ଦେଖିପାରିବେ। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ମହାପ୍ରଭୁଙ୍କର ଆଳପ ବିଜୟର ଦର୍ଶନ କରିବା। ତ ଏବେ ମହାପ୍ରଭୁ ତଡ଼ପ ଉତ୍ତରୀ ଧାରଣ କରି ଅବକାଶ ପାଇଁ ବସିଲେ, ଅବକାଶ ପାଇଁ ବସିଲେ। ଦନ୍ତ ମାର୍ଜନା ହେବ, ସ୍ନାନ କରିବେ। ମୁତୁରି ଗଛର ଦାନ୍ତ କାଠିରେ ଦନ୍ତ ମାର୍ଜନ ମହାପ୍ରଭୁ କରିବେ। ଦନ୍ତ ଧାବନମ କାରୟାମି ଗୃହାଣಂ ଜଗଦୀଶ୍ୱର, ଜିହ୍ୱାଲେଖಂ କାରୟାମି ଗୃହାଣಂ ଜଗଦୀଶ୍ୱର। ଦନ୍ତ ମାର୍ଜନ, ଜିହ୍ୱା ଲେଖନ ପରେ ପରେ ମହାପ୍ରଭୁ ଦଧି ମିଶ୍ରି ମିଶ୍ରିତ, କର୍ପୂର ମିଶ୍ରିତ ସୁନ୍ଦର ଜଳ, ଅଁଳା ବଟା, କେତେ କଥା। ଏମିତିକା ଦିହ ଆଉ କେଉଁଠି ଅଛନ୍ତି? ଆଙ୍କର କେତେ ନୀତି, କେତେ ଉପଚାର ନାଇଁ। ଜଗନ୍ନାଥ ଜଗନ୍ନାଥ କହିବା, ସୁନ୍ଦର ଭାବରେ ଦର୍ଶନ କରୁଛେ ଆମେମାନେ। ଏ ଧାରା ବିବରଣୀକୁ ଆଗକୁ ଆଗେଇ ନେବା ପାଇଁ ଷ୍ଟୁଡ଼ିଓରେ ଆମ ସହିତ ଉପସ୍ଥିତ ଅଛନ୍ତି ଅନୁଜ କୁମାର ଅଂଶୁମାନ। ଆସନ୍ତୁ, ତାଙ୍କର ମୁଖାର ବିନ୍ଦୁରୁ, ଯୁବ ପ୍ରବଚକଙ୍କର ମୁଖାର ବିନ୍ଦୁରୁ ଆମେମାନେ ଏ ସୁନ୍ଦର ଧାରା ବିବରଣୀକୁ ଶ୍ରବଣ କରି ମହାପ୍ରଭୁଙ୍କର ଦର୍ଶନ କରିବା। ସଂସାରର ମଙ୍ଗଳ କରନ୍ତୁ ମହାପ୍ରଭୁ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ହରି ହରି ବୋଲ ମଣିମା। ମିଲା।